ନିକଟରେ ଗୋଟିଏ ଉପନିର୍ବାଚନକୁ ଆମେ ଦେଖିସାରିଛେ, ଧାମନଗର ଉପନିର୍ବାଚନ। ଅନେକ କିଛି ଅଙ୍କକଷା, ଅନେକ କିଛି ରଣନୀତି, ତାର ପରିଣାମ କ'ଣ ହେଲା, ତାର ଫଳାଫଳ କେମିତି ଆସିଲା, ତାକୁ ମଧ୍ୟ ଅନୁଧ୍ୟାନ କରିସାରିଛେ। ଧାମନଗର ଉପନିର୍ବାଚନ ସରୁ ସରୁ ଆଉ ଗୋଟିଏ ଉପନିର୍ବାଚନ ପଦ୍ମପୁର ଉପନିର୍ବାଚନ ସାମ୍ନାରେ ଆସିଲା ଏବଂ ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, ପୂର୍ବର କିଛି ପ୍ରତିଶ୍ରୁତି, ବର୍ତ୍ତମାନର ଯେଉଁ ସ୍ଥିତି, କିଛି ଅଭିଜ୍ଞ, କିଛି ଅନୁଭୂତି, ଏ ଭିତରେ ମଧ୍ୟ କିଛି ନୂଆ ଚେହେରା, କିଛି ଭାବପ୍ରବଣତା, ଏସବୁ ଫେଣ୍ଟାଫେଣ୍ଟି ଚିତ୍ର ଦେଖିବାକୁ ମିଳୁଛି। କାହାକୁ ଜନତାଙ୍କ ମନ ଟାଣିବ ବା କିଏ ଜନତାଙ୍କ ବିଶ୍ୱାସକୁ, ଆସ୍ଥାକୁ ନେଇପାରିବ, ତାହା ଆଗାମୀ ସମୟ କହିବ। କିନ୍ତୁ ଧାମନଗରର ଯେଉଁ ରଣନୀତି ଥିଲା, ସେଇ ରଣନୀତିରେ ପଦ୍ମପୁର ଉପନିର୍ବାଚନରେ କିଛି ସାମଞ୍ଜସ୍ୟ ରହୁଛି କି, କିଛି ଏମିତି ଫ୍ୟାକ୍ଟର ରହୁଛି କି ଯାହାକି ଧାମନଗରର ଫର୍ମୁଲାକୁ ପଦ୍ମପୁରରେ ଏକ୍ଜାକ୍ଟଲି ଫିଟ୍ କରିବା ପାଇଁ ଚେଷ୍ଟା କରାଯାଉଛି କି? ଏସବୁ ଦିଗକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି। ପଦ୍ମପୁର ରଣନୀତି, ଧାମନଗର ବନାମ ପଦ୍ମପୁର, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ଠାରୁ। ଧାମନଗରର ଉପନିର୍ବାଚନ ଏବଂ ପଦ୍ମପୁରର ଉପନିର୍ବାଚନ ରଣନୀତି ବା ଗୋଟେ ଆମେ ଯଦି କହିବା ପରିସ୍ଥିତି, ଉଭୟକୁ ସମାନ୍ତରାଳ ଭାବେ ଯଦି ରଖିବା, କିଛି ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି କି, କିଛି ଏମିତି ସ୍ଥିତି ଦେଖୁଛନ୍ତି କି ଯାହାକୁ ଆମେ ଗୋଟେ ସମାନ ନିକିତିରେ ନେଇକି ତଉଲି ପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛିଟା ତ ସାମଞ୍ଜସ୍ୟ ରହିଛି। ସେଠି ଦୁଇଟି ଯାକ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା ଦୁଇ ଜଣ ବିଧାୟକଙ୍କର ବିୟୋଗରେ, ଏବଂ ସେଠି ଗୋଟେ ଅନୁକମ୍ପା, ଯେମିତି ଧାମନଗରରେ ବିଜେପି ପାଇଁ ଗୋଟେ ଅନୁକମ୍ପା ଗୋଟେ ଫ୍ୟାକ୍ଟର ଥିଲା, ଏଠି ମଧ୍ୟ ବିଜେଡ଼ି ଚାହୁଁଛି ସେ ଅନୁକମ୍ପା ଫ୍ୟାକ୍ଟରଟାକୁ ଏନକ୍ୟାସ୍ କରିବା ପାଇଁ।
ଆଜ୍ଞା।
ତେଣୁ ଇଏ ଗୋଟେ ବଡ଼ ସାମଞ୍ଜସ୍ୟ ବୋଲି କୁହାଯାଇପାରେ ବର୍ତ୍ତମାନ ସମୟ ପାଇଁ।
ଓକେ।
ଏବଂ ଦ୍ୱିତୀୟ କଥା ହେଲା, ଆମେ ଯାହା ଦେଖୁଥିଲେ ଧାମନଗର ଗୋଟେ ବଡ଼ ଫର୍ମୁଲା, ବଡ଼ ଫ୍ୟାକ୍ଟର ମଧ୍ୟ ସେଇଟା ଥିଲା, ଗୋଟେ ଆଞ୍ଚଳିକ ଉଗ୍ର ଆଞ୍ଚଳିକ ଫିଲିଂ।
ଆଚ୍ଛା।
ଯେମିତି ଦେଖନ୍ତୁ, ଗୋଟେ ହେଉଛି ଭଦ୍ରକ, ଗୋଟେ ହେଲା ଯାଜପୁର, ଏମିତି ଗୋଟେ ଫିଲିଂ ଆମେ ସେଠି ଦେଖିବାକୁ ପାଉଥିଲୁ, ଯେଉଁଟାକି ଭୋଟରଙ୍କ ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପକାଇଥିଲା, ତାକୁ ଅଣଦେଖା କରିହେବ ନାହିଁ।
ଆଜ୍ଞା।
ଏଠି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ସେଇ ପ୍ରକ୍ରିୟାଟା ଆରମ୍ଭ କରିବା ପାଇଁ ଚେଷ୍ଟା କରାହେଉଛି, ସେଇ ଫିଲିଂ ଗୋଟେ ସୃଷ୍ଟି କରିବା ପାଇଁ ଚେଷ୍ଟା କରାହେଉଛି ବିଜେଡ଼ି ପ୍ରାର୍ଥୀଙ୍କୁ ନେଇକି, ଯେ ସେ ଯେହେତୁ ଉପକୂଳରେ ବିବାହ କରିଛନ୍ତି, ସେ ରହୁଛନ୍ତି ତାଙ୍କର କର୍ମଭୂମି ଉପକୂଳ, ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏଠି ତାଙ୍କର ଯଦିଓ ସେ ଏଠି ହେଉଛି ତାଙ୍କର ଜନ୍ମସ୍ଥାନ, କିନ୍ତୁ ସେ ହେଉଛନ୍ତି ଉପକୂଳ ଅଞ୍ଚଳର, ଏକଥା ମଧ୍ୟ କୁହାଗଲାଣି।
ଆଚ୍ଛା। ଆଚ୍ଛା।
ତେଣୁ ଇଏ ଗୋଟିଏ ଦୁଇଟି ଜିନିଷ ଆମେ ଦେଖୁଛେ। ତୃତୀୟ କଥା ହେଲା, ଏଠି ମହିଳାମାନଙ୍କର ଯେଉଁ କାର୍ଡ଼, ଆପଣ ଦେଖିବେ ମହିଳା କାର୍ଡ଼ ମଧ୍ୟ ଗୋଟେ ବଡ଼ କାମ ଦେବ ବୋଲି, ମାନେ ତାକୁ ଯେଉଁ ରାଜନୈତିକ ଦଳମାନେ ମହିଳା ପ୍ରାର୍ଥୀ ଛିଡ଼ା କରିଛନ୍ତି, ବିଶେଷ କରି ବିଜେଡ଼ି, ତାର ଯେଉଁ ମହିଳା ନେଟୱାର୍କଟି ଅଛି, ସେଇଟା ମଧ୍ୟ ଯେମିତି ଧାମନଗରରେ ଯେମିତି ତାକୁ ଭରସା କରାଯାଇଥିଲା, ସେମିତି ଏଠି ଭରସା କରିବା ପାଇଁ ବିଜେଡ଼ି ଚେଷ୍ଟା କରୁଛି।
ଆଚ୍ଛା।
ଏବଂ ସବୁଠୁ ବଡ଼ ଏ ସାମଞ୍ଜସ୍ୟ ନୁହେଁ, ଏଇଟା ଗୋଟେ ନୂଆ ଫ୍ୟାକ୍ଟର ଏଠି ହେଉଛି ଯେ ଏଠି ବଡ଼ ଫ୍ୟାକ୍ଟର ହେବେ ଚାଷୀ। ଗୋଟେ ପଟେ ମହିଳା, ଗୋଟେ ପଟେ ସମ୍ବେଦନଶୀଳତା, ଭାବପ୍ରବଣତା, ଏସବୁ ଗୋଟେ ପଟେ, ଅନୁଭବୀ ନେତା ମଧ୍ୟ ଏଠି ଅଛନ୍ତି, ଅଭିଜ୍ଞ ନେତା ମଧ୍ୟ ଅଛନ୍ତି, ଏବଂ ନବୀନ ପ୍ରବୀଣଙ୍କର ଗୋଟେ ସମାଗମ ଏଠି ହେଇଛି ବୋଲି କୁହାଯିବ।
ଦେଖିବାକୁ ମିଳୁଛି। ଆଜ୍ଞା।
ସମ୍ପୂର୍ଣ୍ଣ ନବାଗତ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ। ତେଣୁ ଏସବୁ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର, ଏସବୁ ଗୋଟେ ଫ୍ୟାକ୍ଟର। ଏସବୁ ଫ୍ୟାକ୍ଟର ଛାଡ଼ିଦେଲେ ସବୁଠୁ ବଡ଼ ରାଜନୀତି ହେଉଛି ବର୍ତ୍ତମାନ ହଟଚମଟ ହେଉଛି, ସେଇଟା ହେଉଛି ଚାଷୀ ପ୍ରସଙ୍ଗ, ଚାଷ ଓ ଚାଷୀ।
ଚାଷୀ ଏକଦମ।
କାରଣ ସେଇଟା ହେଉଛି ଚାଷୀ, 95% ଲୋକ ହେଉଛନ୍ତି ଚାଷୀ। ତେଣୁ ବର୍ତ୍ତମାନ ବାହାଘର ବେଳେ ବାଇଗଣ ରୁଆ ଭଳିଆ ସବୁ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜର ଏଜେଣ୍ଡା ସେଠି ଖୋଲିବାକୁ ଆରମ୍ଭ କରିଛନ୍ତି, ଏବଂ ଯେଉଁ ଟଣାଉଟରା ବର୍ତ୍ତମାନ ଚାଲିଛି କେନ୍ଦ୍ର ରାଜ୍ୟ ବିଜେପି ବିଜେଡ଼ି ଭିତରେ ଚାଷୀଙ୍କର କିଏ ଚାଷୀଙ୍କର ନିକଟତର ହେବ, ତେଣୁ ଇଏ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନକୁ ସମୟରେ ଆପଣ ଦେଖିବେ କିଛି ଗୋଟେ ପ୍ୟାକେଜ୍ ମଧ୍ୟ ଏଠି ପୂର୍ବରୁ ଘୋଷଣା କରାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ବିଜେଡ଼ି ପକ୍ଷରୁ ପ୍ୟାକେଜ୍ ଘୋଷଣା କରାଯାଇଛି, 488 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଇନପୁଟ୍ ସବସିଡି କଥା କୁହାଗଲାଣି, ଜିଲ୍ଲାର ମାନ୍ୟତା କଥା ମଧ୍ୟ ଆସିଲାଣି।
ଜିଲ୍ଲା କଥା ମଧ୍ୟ ଆସିଗଲାଣି। ଏକଦମ।
ଏସବୁ ଗୁଡ଼ିକ ଗୋଟେ ଗୋଟେ ଲୋଭନୀୟ ପ୍ୟାକେଜ୍ ବୋଲି କୁହାଯାଇପାରେ, ପଦ୍ମପୁର ପ୍ୟାକେଜ୍ ବୋଲି କୁହାଯାଇପାରେ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପଡ଼ିଛି ବିଜେପି ପାଇଁ, ଯେହେତୁ କାରଣ ସେମାନେ ଧାମନଗରରେ ଜିତିଲା ପରେ ବିଜେପି ଭିତରେ ଗୋଟେ ଆତ୍ମବିଶ୍ୱାସ ବର୍ତ୍ତମାନ ବଢ଼ିଯାଇଛି, ଏବଂ ସେଇଟା ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଯେଉଁଟା ହେବା କଥା ସେଇଟା ହେଇଛି।
ଓକେ।
ଗୋଟେ ପଟେ ବିଜେପିର ଆତ୍ମବିଶ୍ୱାସ ବଢ଼ିଥିଲା ବେଳେ ବିଜେଡ଼ି ମଧ୍ୟ ଆକୁ ଗୋଟେ ନିଜର ସମ୍ମାନର ପ୍ରଶ୍ନ ଭାବରେ ଗ୍ରହଣ କରୁଛି।
ଓକେ।
କାରଣ ଏଇ ଦୃଷ୍ଟିରୁ ଅବଶ୍ୟ କଂଗ୍ରେସ ମଧ୍ୟ, କଂଗ୍ରେସ ଯେଉଁ ଧାମନଗରରେ କଂଗ୍ରେସର କୌଣସି ଅସ୍ତିତ୍ୱ ନଥିଲା ଏବଂ ଯାହା ଭୋଟ ପାଇଥିଲା ତାଠୁ ଆହୁରି ନଗଣ୍ୟ ସ୍ଥିତିକୁ ଚାଲିଗଲା କଂଗ୍ରେସ, କିନ୍ତୁ ଏଇଠି ଆମେ କଂଗ୍ରେସକୁ ଅଣଦେଖା କରିପାରିବା ନାହିଁ।
ରାଇଟ୍,
ଏଠି କଂଗ୍ରେସ ଗୋଟେ ଭଲ ପୋଜିସନରେ ଅଛି, ତେଣୁ ଆକୁ ସିଧାସଳଖ ଆମେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ।
ଭୁଲ ହବ ନାହିଁ। ରାଇଟ୍ ସାର୍, ଯେଉଁ କଥା ଆପଣ କହିଲେ, ପ୍ରକୃତରେ ପ୍ରବୀଣ ଆଉ ଅଭିଜ୍ଞ ତାଙ୍କ ଭିତରେ ଗୋଟେ ବଡ଼ ସ୍ଥିତି ଦେଖିବାକୁ ମିଳିଛି।
କାରଣ
ଜଣେ ସେଠି ବହୁତ ମାନେ ମାତ୍ରାରେ ତାଙ୍କର ଅଭିଜ୍ଞତା ରହିଛି, ବହୁତ ଦିନ ଧରିକି ସେମାନେ ରାଜନୀତିରେ ଅଛନ୍ତି, ଆଉ ଜଣେ ନବାଗତା। ଆ ଭିତରେ ଜନତା କୁଆଡ଼କୁ ଢଳୁଛନ୍ତି, ଜନତା କେଉଁ ପ୍ରସଙ୍ଗକୁ ପ୍ରକୃତରେ ମୁଖ୍ୟ ଆଧାର କରୁଛନ୍ତି, କିନ୍ତୁ ଆକୁ ଆଦୌ ଅଣଦେଖା କରିହେବନି ଯେ ଚାଷୀଙ୍କ ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷ ସମସ୍ୟାକୁ ନେଇକି ଅନେକ ପ୍ରସଙ୍ଗ ରହିଛି, ତାକୁ ଦଳମାନେ କିଭଳି ସ୍ଥାନିତ କରୁଛନ୍ତି, ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିବା ପୂର୍ବରୁ ଆମେ ଗୋଟେ ସାମଗ୍ରିକ ଚିତ୍ର ଆଣିବାକୁ ଚେଷ୍ଟା କରୁଥିଲୁ ଯେ ଧାମନଗର ଆଉ ପଦ୍ମପୁର ଉପନିର୍ବାଚନ ଭିତରେ ସମାନତା କ'ଣ ରହୁଛି, କେଉଁ ଫ୍ୟାକ୍ଟର ଗୁଡ଼ିକ ନେଇକି ଏଥର ଗୋଟେ ସମାନ ରଣନୀତିର ସ୍ଥିତି ଆମେ ଦେଖିପାରିବା। ଏ ଭିତରେ ଅନୁକମ୍ପା ଗୋଟିଏ ବଡ଼ ଫ୍ୟାକ୍ଟର ରହୁଛି, ଏଥିସହିତ ଗୋଟେ ଆଞ୍ଚଳିକବାଦ ବା ଗୋଟେ ଅଞ୍ଚଳର ଛାପ କୋଉଠି ନା କୋଉଠି, ଯେଉଁଠି ଭଦ୍ରକ ଆଉ ଯାଜପୁରକୁ ନେଇକି ଆମେ ଧାମନଗରରେ ଦେଖୁଥିଲେ, ସେ ସମାନ କଥା ମଧ୍ୟ ଉପକୂଳିଆ ବା ସେଠିକା ଅଞ୍ଚଳର କିଏ ଲୋକ ଆକୁ ନେଇକି ମଧ୍ୟ ଆମେ ଦେଖୁଛେ। ଆପଣଙ୍କର ପ୍ରାର୍ଥୀ ହିସାବରେ ସତ୍ୟଭୂଷଣ ସାହୁ ଲଗାତାର ଭାବେ ସେଠି କାମ କରିଛନ୍ତି, ଗୋଟେ ଦକ୍ଷତା ସେ ଦେଖେଇଛନ୍ତି, ଗୋଟେ ବଡ଼ ଅଭିଜ୍ଞତା ଆଧାରକୁ ନେଇକି ସେ ଆସୁଛନ୍ତି, କିନ୍ତୁ ଚାଷୀମାନଙ୍କ ସମସ୍ୟାକୁ ମଧ୍ୟ ଆମେ ଗୌଣ କରିପାରିବା ନାହିଁ। ତେଣୁ କଂଗ୍ରେସ ଏଥର ରଣନୀତି ଯେଉଁ ବନେଇଛି, ଯେଉଁ ରଣନୀତି ଆଧାରରେ କଂଗ୍ରେସ ଏଥର ମାନେ ନିଜର ଜୟଯାତ୍ରା ଜାରି ରଖିବା ପାଇଁ ଚେଷ୍ଟା କରୁଛି, କାହା ଉପରେ ଆପଣ ଭରସା କରିବେ, କୋଉଟା ଆପଣଙ୍କ ପାଇଁ କାମ କରିବ?
ନାଇଁ, ଦେଖନ୍ତୁ, ଧାମନଗର ଆଉ ପଦ୍ମପୁର ଭିତରେ ଆକାଶ ପାତାଳ ଫରକ।
ଆଚ୍ଛା,
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତା ନିଜ ହିସାବରେ ସ୍ୱତନ୍ତ୍ର ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ହୁଅନ୍ତି ସେ ପ୍ରାର୍ଥୀ ତାଙ୍କର ବ୍ୟକ୍ତିତ୍ୱ, ସେ ଯେଉଁ ଦଳରୁ ପ୍ରାର୍ଥୀ ହୁଅନ୍ତି ବା ସ୍ୱାଧୀନ ଭାବରେ ଲଢ଼ନ୍ତି, ସବୁ ଜିନିଷର ନିଜର ନିଜସ୍ୱତା ରହିଥାଏ ଏବଂ କିଛି ମୌଳିକତା ବି ରହିଥାଏ।
ଏକଦମ। ହୁଁ ହୁଁ
ଯେଉଁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଆପଣ ଧାମନଗରରେ ଦେଖିବେ, ସେ ମୌଳିକ ସମସ୍ୟା ହୁଏତ ଆପଣ ପଦ୍ମପୁରରେ ପାଇବେ ନାହିଁ।
ହୁଁ
ପଦ୍ମପୁର ତାଠୁ କିଛି ଭିନ୍ନ ଦେଖିବେ, କାରଣ ଆପଣଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ତାର ଇତିହାସ, ତାର ଭୂଗୋଳ, ଏସବୁ ଜିନିଷ ତା ଜାଗାରେ ସ୍ୱତନ୍ତ୍ର ଥାଏ।
ହୁଁ
ଏଠି ଧାମନଗରର ତ ଇସ୍ୟୁ ଅଲଗା ଥିଲା।
ହୁଁ
ସେଠି ଆପଣଙ୍କର ଗୋଟେ ଜଣେ ରିବେଲ କ୍ୟାଣ୍ଡିଡେଟ୍ ହେଲେ, ଯେଉଁଟାକି ପରୋକ୍ଷରେ ଭାରତୀୟ ଜନତା ପାର୍ଟିକି ସାହାଯ୍ୟ କଲା।
ହୁଁ ଆଚ୍ଛା,
ସେଠି ଗୋଟେ ବାଇପୋଲାର ଇଲେକ୍ସନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଗଲା ଏବଂ କିଛି ଭିନ୍ନ ଘଟଣା ସେଠି ଘଟିଛି।
ହୁଁ
କିନ୍ତୁ ପଦ୍ମପୁରରେ ବର୍ତ୍ତମାନ ମୁଁ ଯେତିକି ଅନୁଭବ କରୁଛି, ସେଠି ଯେଉଁ ପ୍ରସଙ୍ଗକୁ ନେଇକରି ଆଜିର ଦିନରେ ନିର୍ବାଚନ ହେବ, ସେ ପ୍ରସଙ୍ଗ ଗୁଡ଼ିକ ସ୍ଥାନୀୟ ଜନତା ଜନସାଧାରଣ ସେ ଅଲରେଡ଼ି ଡିସାଇଡ଼୍ କରିଦେଲେଣି।
ଆଚ୍ଛା, ଆପଣଙ୍କ ହିସାବରେ ସେ ପ୍ରସଙ୍ଗ କ'ଣ ଯୋଉଟା ଜନତା ଅନ୍ତତଃ ନିର୍ଦ୍ଧାରଣ କରିଛନ୍ତି?
ଏବଂ ମୁଁ ଭାବୁଛି ଯେତେ ବାଇ ଇଲେକ୍ସନ୍ ଆ ଭିତରେ ହେଇଥିଲା, ହଁ ମୁଁ ସେ କଥାକୁ ଆସୁଛି, ଯେତିକି ବାଇ ଇଲେକ୍ସନ୍ ଆ ଭିତରେ ଆମେ ଦେଖିଥିଲେ, ମୁଁ ଭାବୁଛି ବୋଧେ ଏଇଟା ବୋଧେ ଗୋଟେ ବିଶେଷ ବାଇ ଇଲେକ୍ସନ୍ ହେବ, ଯେଉଁଠିକି ଜନତା ନିଜେ ଡିସାଇଡ଼୍ କରୁଛନ୍ତି ଯେ ଏଇ ନିର୍ବାଚନ ପାଇଁ ପ୍ରସଙ୍ଗ କ'ଣ ରହିବ ଏବଂ ପ୍ରସଙ୍ଗ କ'ଣ ହେବ, ଯାହାକୁ ସେମାନେ ବିଗତ 5 ମାସ ଧରି ସେମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ତାଙ୍କର ଫସଲ ବୀମା ତାଙ୍କୁ ମିଳୁନାହିଁ।
ଆଚ୍ଛା, ହୁଁ ଆଚ୍ଛା, ହୁଁ
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଯେଉଁ ସାହାଯ୍ୟ ପାଇବା କଥା ସେ କମ୍ପେନସେସନ୍ ତାଙ୍କୁ ମିଳୁନାହିଁ। ସେଥିପାଇଁ ସେମାନେ ମାସ ମାସ ଧରି ବସୁଛନ୍ତି ଏବଂ ସେଇଟା ବି ତାଙ୍କ ପାଇଁ ଗୋଟେ ଫ୍ୟାକ୍ଟର ହେଇଥିଲା, ଯାହା ପାଇଁ ବିଜେପି ପ୍ରାର୍ଥୀ ଯେଉଁଦିନ ପ୍ରଥମ ଥର ପାଇଁ ଯାଇଥିଲେ ବି ଆପଣଙ୍କ ନମିନେସନ୍ କରିବା ପାଇଁ, ସେ ବି ଫେରିକି ଆସିଲେ।
ହୁଁ
ଏବଂ ଦ୍ୱିତୀୟ ଇସ୍ୟୁ ତାଙ୍କର ସେଇ ମଣ୍ଡିର ସମସ୍ୟା, ଆପଣଙ୍କର ଯେଉଁ ଇନପୁଟ୍ ସବସିଡ଼ି ବର୍ତ୍ତମାନ ଓଡ଼ିଶା ସରକାର ଘୋଷଣା କଲେ, ସେ ବି ପଦ୍ମପୁରବାସୀଙ୍କର ଯେଉଁ ପ୍ରେସର ହେଲା ବାଇ ଇଲେକ୍ସନକୁ ନେଇକରି, ସେଥିପାଇଁ ବୋଲି ବି ମଧ୍ୟ ସିଏ ଗୋଟେ ଆସିଲା ଆପଣଙ୍କର ଇନପୁଟ୍ ସବସିଡ଼ି ସରକାର ଘୋଷଣା କଲେ, ଯେଉଁଟା କେତେ ଦିନ ହେଲା ପେଣ୍ଡିଂ ଥିଲା।
ହୁଁ ଆଚ୍ଛା,
ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ରୋଚକ ତଥ୍ୟ, ଯେ ଦୁଇଟି ସରକାରୀ ଦଳ ଯିଏକି ଯଦି ଜନତା ବା ସାଧାରଣ ଲୋକ ଯିଏ ବସୁଛନ୍ତି ଧାରଣା ଦେଉଛନ୍ତି, ତାଙ୍କର ମୌଳିକ ତାଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସିଏ ବି ଯାଇକି ତାଙ୍କ ଧାରଣାରେ ସାମିଲ ହେଲେ ଏବଂ ସେଠି ସେମାନଙ୍କୁ ଇନଭିଟେସନ୍ ଦିଆହେଉଛି ଯେ ଯଦି ଆପଣଙ୍କର ଜିଲ୍ଲା ଗଠନ ଦାବି, ଜିଲ୍ଲା ଗଠନ ଦାବି ଏବେ ନୁହେଁ, ଇଏ 90 ଦଶକରୁ ମଧ୍ୟ ତାଙ୍କର ଜିଲ୍ଲା ଗଠନ ଦାବି ରହିଥିଲା।
ହୁଁ ହୁଁ ହୁଁ
ତେଣୁକରି ଯେତେବେଳେ ଆମର 30ଟି ଜିଲ୍ଲା ହେଲା ସେ ସମୟରେ ବି ତାଙ୍କର ଦାବି ଥିଲା ଏବଂ ପଦ୍ମପୁର ଜିଲ୍ଲା ଗୋଟେ ହେବାର ଯଥାର୍ଥତା ବି ରହିଛି, ଯେହେତୁ ତାଙ୍କର ନିକଟତମ ଯେଉଁ ସଦର ମହକୁମା ଅଛି ସେ 80 କିଲୋମିଟରରୁ ଅଧିକା ଦୂରତା।
ହୁଁ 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 ହୁଁ
ତେଣୁ ସେ ସେଥିପାଇଁ ଯାଇକି ନିରଞ୍ଜନ ପୂଜାରୀ ସେଠି ପହଞ୍ଚିଲେ, ତାଙ୍କୁ ଦେଖାହେଲେ, ସେଠୁ ତାଙ୍କର ଯେଉଁ କ୍ରିୟାନୁଷ୍ଠାନ କମିଟି ତାଙ୍କୁ ଡାକିକି ଆଣିକି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସହିତ ଆଲୋଚନା କରିବା, ଯାହା ଯାହା ସବୁ ଘଟଣା ଘଟିଲା ଏ କେବଳ ଏ ବାଇ ଇଲେକ୍ସନ୍ ଯୋଗୁଁ।
ହୁଁ ଆଚ୍ଛା,
ଆଉ ମୁଁ ତ କହିବି ଯେ ଯଦି ଏଇ ବାଇ ଇଲେକ୍ସନ୍ ଏଇ ସମୟରେ ନ ଆସିଥାନ୍ତା, ହୁଏତ ତାଙ୍କର ଏଇ ଯେଉଁ ଫସଲ ବୀମା ପାଇଁ ଯେଉଁ କଥା ଆପଣଙ୍କର 2 ଦିନ ଭିତରେ ହେଇଗଲା, ଆପଣଙ୍କର ବିଜେପିର ଯିଏ କେନ୍ଦ୍ରମନ୍ତ୍ରୀ ସିଏ ଏଠୁ ତାଙ୍କର ସମସ୍ୟା ଶୁଣିଲେ, ଦିଲ୍ଲୀକି ଗଲେ ଏବଂ ଦିଲ୍ଲୀ ସେଠି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ସେ ଟ୍ୱିଟ୍ କରି କହିଲେ ଯେ ନାଇଁ ଦିଆଯିବ ଆପଣଙ୍କର ଫସଲ ବୀମା ଯୋଜନା।
ହୁଁ
ସେ ବି ଆପଣଙ୍କର ପଦ୍ମପୁର ଅଞ୍ଚଳର ଆପଣଙ୍କର ପାଇକମାଳ, ପଦ୍ମପୁର ବା ଝାରବନ୍ଧ ସେମାନଙ୍କୁ ହିଁ ଦିଆଯିବା ପାଇଁ ପ୍ରଥମେ ସେ ଟ୍ୱିଟ୍ କରି ଜଣାଇଲେ।
ଆଚ୍ଛା ଆଚ୍ଛା,
ତ ସେଇ କଥା ଯଦି 2 ଦିନରେ ଟ୍ୱିଟ୍ରେ ହେଇଯାଇପାରିଲା, ସେ କଥା ପାଇଁ ସେ 6 ମାସ ହେଲାଣି କାହିଁକି ଧାରଣାରେ ବସିଥିଲେ?
ହଁ, ହୁଁ ଆଚ୍ଛା, କିନ୍ତୁ ଏଇ ଯୋଉ ଘୋଷଣା ତା ନିର୍ବାଚନ ଉପରେ ତ ପ୍ରଭାବ ପକେଇବ ବୋଲି ଆପଣଙ୍କ ଆକଳନ କହୁଛି ନା ନାହିଁ?
ସେ କାମ ସେତେବେଳେ ବି ହେଇପାରିଥାନ୍ତା। ଯଦି ଆପଣଙ୍କର ଇନପୁଟ୍ ସବସିଡ଼ି ଦେବାର ଥିଲା, ସେ କଥା ବି ଆଗରୁ ହେଇପାରିଥାନ୍ତା।
କିଛି ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିବ ନା ନାହିଁ?
ନାଇଁ, ପ୍ରଭାବିତ ବହୁତ କରିବ, କାରଣ ଅନ୍ତତଃ ସେମାନେ ଅନୁଭବ କଲେଣି ଯେ ଯେଉଁ କାମ 6 ମାସ ହେଲା ଆମେ ବସିଥିଲୁ, ଉପନିର୍ବାଚନ ନଥିଲା ବା ନିର୍ବାଚନ ନଥିଲା, ସେଥିପାଇଁ ଆମ କଥା ଶୁଣାଯାଉନଥିଲା।
ହଁ ହଁ, ଆଚ୍ଛା, ହଁ,
ତ ନିର୍ବାଚନ ଆସିଲା, ତେଣୁକରି ସରକାର ଆମ କଥା ଶୁଣିଲେ।
ଓକେ, ତ ଇଏ ହେଉଛି ଆପଣଙ୍କର ପରସେପସନ।
ତେଣୁ ଏ କଥା ଆମର ନାହିଁ।
ପ୍ରକୃତରେ ଭାରତୀୟ ଜନତା ପାର୍ଟି ତାକୁ କୋଉ ହିସାବରେ ଆକଳନ କରୁଛି?
ଏଇଠି ଆପଣଙ୍କ ଶ୍ରୀବତ୍ସ ବାବୁ, ଏଇଠି ଆପଣଙ୍କ ଷ୍ଟୁଡ଼ିଓରେ ମୁଁ ଦୁଇଥର ବସିଲିଣି, ଦୁଇ ଜଣ ଚାଷୀ ନେତା ସେଇ ସମୟରେ ଆପଣଙ୍କ ସହିତ ବି ଏଇଠି ଆପଣ ତାଙ୍କ ପ୍ୟାନେଲ ରଖିଥିଲେ, ଇଏ ସେମାନଙ୍କର ବି ମତ ସେୟା ଥିଲା ଯେଉଁ କଥା ମୁଁ ଆଜି କହୁଛି।
ଭାରତୀୟ ଜନତା ପାର୍ଟି ଲୋକଙ୍କ ସପକ୍ଷରେ ଦେଖୁଛି କି? ଆଜ୍ଞା, ହଁ ହଁ, ଆଜ୍ଞା, ହୁଁ ହୁଁ ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ସ୍ଥିତିରେ ଅଛି ଏବଂ ବର୍ତ୍ତମାନ ଗୋଟେ ଯଦି ପ୍ରମୁଖ ସମସ୍ୟାକୁ ଆମେ ଦେଖିବା, ଅନେକ କିଛି ଦିଗ ଭିତରେ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଚାଷୀମାନଙ୍କ ସମସ୍ୟା। ଯେତେବେଳେ ଚାଷୀ ଫସଲ ବୀମାର କଥା ଉଠୁଛି, ବହୁତ ମାତ୍ରାରେ କେନ୍ଦ୍ରକୁ ମଧ୍ୟ ରାଜ୍ୟ ସରକାର ଦାୟୀ କରୁଛନ୍ତି। ବିଭିନ୍ନ ସମସ୍ୟା ପାଇଁ ଦେଖାଯାଉଛି ଯେ କେନ୍ଦ୍ର ବହୁତ ମାତ୍ରାରେ ଦାୟୀ ହେଉଛି। ଆ ଭିତରେ ଗୋଟେ ଘୋଷଣା ଲୋକଙ୍କୁ କେତେ ଖୁସି କରୁଛି, କେତେ ଲୋକମାନେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, ତା ଆଗାମୀ ସମୟ କହିବ। ଯେମିତି କଂଗ୍ରେସ ଆକଳନ କରୁଛନ୍ତି ଯେ ଲୋକ ଭାବୁଛନ୍ତି ଯେ 2 ମିନିଟ୍ରେ ଯେଉଁ କାମ ହେଇଗଲା ତା କାହିଁକି ଏତେ ଦିନ ଧରିକି ହେଉନଥିଲା, ନିର୍ବାଚନକୁ ଦେଖିକି ଭାରତୀୟ ଜନତା ପାର୍ଟି କାମ କରୁଛି କି, ଏସବୁ ଅଭିଯୋଗ, ଏସବୁ ଯେଉଁ ଧାରଣା ସୃଷ୍ଟି ହେଉଛି, ତାକୁ କେମିତି ଆପଣମାନେ ସାମ୍ନା କରିବେ?
ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା, କଂଗ୍ରେସ ଭ୍ରମରେ ଅଛି।
ଆଚ୍ଛା,
ତେଣୁ କଂଗ୍ରେସ ଯାହା କହିବା କଥା ବରଂ ଯାଇ ପଦ୍ମପୁରରେ କହିଲେ ଭଲ ହେବ।
ହୁଁ,
କିନ୍ତୁ ଏଠି ଆପଣ ଦେଖନ୍ତୁ, ଯେଉଁ କହିଲେ ଯେ ସ୍ଥିତି, ପଦ୍ମପୁରରେ କ'ଣ ସ୍ଥିତି ଅଛି, ଇଏ କଥା ଭଲ ଭାବରେ ଗଣମାଧ୍ୟମ ଏବଂ ସମସ୍ତେ ଜାଣିଛନ୍ତି ଏବଂ ସରକାର ବି ଜାଣିଛନ୍ତି, ଏବଂ ସେଇଥିପାଇଁ କିଏ ବେଶୀ ତତ୍ପର ସେ କଥା ମଧ୍ୟ ସମସ୍ତଙ୍କୁ ଜଣା।
ଆଜ୍ଞା, ହୁଁ, ରାଇଟ୍, ଆଜ୍ଞା,
ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଇଏ ଲୋକଙ୍କ ସହିତ ଅଛନ୍ତି, ଇଏ ଚାଷୀଙ୍କ ସହିତ ଅଛନ୍ତି ଏବଂ ଚାଷୀ ଆନ୍ଦୋଳନଠୁ ଆରମ୍ଭ କରିକିରି ଗନ୍ଧମାର୍ଦ୍ଦନ ଆନ୍ଦୋଳନଠୁ ଆରମ୍ଭ କରିକି ଚାଷୀଙ୍କର ଏବଂ ପଦ୍ମପୁରବାସୀଙ୍କ ସୁଖ ଦୁଃଖରେ ସେ ସବୁବେଳେ ଅଛନ୍ତି।
ହୁଁ,
ଆଉ ସବୁବେଳେ ଯେତେବେଳେ ହିଁ ଚାଷୀ ଆନ୍ଦୋଳନ କଥା ହଉ, ସେ ତ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି, ସେ ତ ଅନ୍ୟ ଜାଗାକୁ ଯାଉଛନ୍ତି, କିନ୍ତୁ ମଧ୍ୟ ବରଗଡ଼ ଜିଲ୍ଲାରେ ଏବଂ ପଦ୍ମପୁରରେ ମଧ୍ୟ ସେ ସବୁବେଳେ ଥାଆନ୍ତି। ଆଜି ଯେଉଁ ସ୍ଥିତି ଯେଉଁ ଉତ୍ପନ୍ନ ହେଇଛି ବା ଯେଉଁ କଥାଟି ଆଜି କୁହାଗଲା, ଦାୟିତ୍ୱ କାହାର? ଏଠି ଗୋଟେ ରାଜ୍ୟ ତ ସରକାର ଚାଲିଛି ନା। ଆପଣ ଦେଖିବେ ଏଇ ଯେଉଁ ଫସଲ ବୀମା କଥାଟି ହେଉଛି ଟେକ୍ନିକାଲ କଥାକୁ କେହି ଜାଣନ୍ତି। ଫସଲ ବୀମା ସମ୍ପର୍କରେ ମୁଁ କହିବି, ଯେତେବେଳେ 2020 ମସିହାରେ ଯେତେବେଳେ ଫସଲ ବୀମା କଥା ଆସିଲା, ଫସଲ ବୀମାରେ ଯେଉଁଟାକି କେନ୍ଦ୍ର ସରକାରଙ୍କର ଗୋଟେ ଅଛି, କେନ୍ଦ୍ର ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, ଏବଂ ତାହା ମଧ୍ୟ ଗୋଟେ ମ୍ୟାଣ୍ଡାଟୋରି ଅଛି ଯେ ରାଜ୍ୟରେ ମଧ୍ୟ ଗୋଟେ ସେକ୍ରେଟାରୀ ଲେବୁଲର, ପ୍ରିନ୍ସିପାଲ ସେକ୍ରେଟାରୀ ଲେବୁଲର ମଧ୍ୟ ଷ୍ଟେଟ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ହେବ।
ଆଜ୍ଞା,
ଏ କଥା ଏ କଲେନି ରାଜ୍ୟ ସରକାର, ଯେଉଁଟା ସେଣ୍ଟରର ଗାଇଡ଼ଲାଇନ୍ ଯେଉଁଟା ଅଛି, ଏବଂ ସେଠି ଗୋଟେ ଇଏ, ଏବଂ ତା ଦେହରେ ମଧ୍ୟ କୃଷି ବିଶେଷଜ୍ଞମାନେ, ସେ ଓୟୁଟିର କୁଳପତି ହୁଅନ୍ତୁ ବା CRRF ଯିଏ ଅଛନ୍ତି, ଯେଉଁମାନେ ବିଶେଷଜ୍ଞ ସେମାନେ ରହିବେ, ଏବଂ ଯାହାଫଳରେ କି ଏଇ ଯେଉଁ କ୍ଷୟକ୍ଷତି ଆକଳନ, କ୍ରପ୍ କଟିଂ ଏବଂ ବିଭିନ୍ନ କଥା ଯେଉଁ ଆବଶ୍ୟକତା ଅଛି, ଏ କଥାକୁ ମଧ୍ୟ ସେ ଅନୁଧ୍ୟାନ କରିପାରିବେ ଏବଂ ସେ କମିଟି ନିର୍ଦ୍ଧାରଣ କରିବ। ସେ କମିଟି କରାଗଲା ନାହିଁ।
ଆଚ୍ଛା,
ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆପଣ ଦେଖିବେ ଯେ 17ଟି ମଧ୍ୟ ଯେଉଁ ଇନ୍ସୁରାନ୍ସ କମ୍ପାନୀ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ PSU ଏ କଥା ଅଛନ୍ତି, ଗଭର୍ଣ୍ଣମେଣ୍ଟର ମଧ୍ୟ 6ଟା ଅଛନ୍ତି। ତ ସେ କାହାକୁ ଦିଆଯିବ, କେଉଁ ରାଜ୍ୟର କାହାକୁ ଦିଆଯିବ, ଅନ୍ୟ ରାଜ୍ୟର ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼, ଏବଂ ସେମାନେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଏଠି ଯେଉଁ HDFC, ଯେଉଁଟାକି ବରଗଡ଼ ଜିଲ୍ଲାରେ HDFC ନେଇଛି ଯେଉଁ ଇନ୍ସୁରାନ୍ସ ଯେଉଁ ଫସଲ ବୀମା କଥା ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ HDFC ଏ କଥାକୁ ମଧ୍ୟ ଆମର ଯିଏ ବିଧାୟକ ଅଛନ୍ତି, ଆମର କୃଷକ ମୋର୍ଚ୍ଚାର ନେତା ଯିଏ ଥିଲେ, ଅନ୍ୟ ଅନେକ ସମୟରେ ମଧ୍ୟ ଏହାକୁ ଅଭିଯୋଗ ଆଣିଛୁ, 100 କୋଟି ଟଙ୍କା HDFC panchayat ନିର୍ବାଚନ ଶାସକ ଦଳକୁ ଦେଇଛି ଏବଂ ଏ ପାଖାପାଖି 400ରୁ 500 କୋଟି ଟଙ୍କା ଏମାନେ ବୀମା କମ୍ପାନୀଠୁ ଆଦାୟ କରିଛନ୍ତି।
ଆଜ୍ଞା,
ଆଜି ତାର ଉତ୍ତର ରଖନ୍ତୁ। ଆଜି ମାନେ ଯେତେବେଳେ ଅସୁବିଧାଟି ହେଲା ଏବଂ ଯେଉଁ ଟେକ୍ନିକାଲ ପାର୍ଟ ପାଇଁ ଆଜି ସେମାନଙ୍କ ଚାଷୀଙ୍କର ଅସୁବିଧା ହେଲା, ଇଏ ଥିଲେ କେଉଁଠି? ଆଜି ଯେଉଁ କଥାକୁ ଯେତେବେଳେ ପ୍ରଦୀପ ପୁରୋହିତ ଆମର ଥିଲା ଯେଉଁଦିନ ନୋମିନେସନ୍ 14 ତାରିଖ ଥିଲା, 14 ତାରିଖରେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଏବଂ ନୋମିନେସନ୍ କଲୁ ନାହିଁ, ଫେରି ଆସିଲେ ଏବଂ ସେଠି ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଅଭିଯୋଗ ଶୁଣିଲା ପରେ ତୁରନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଗଲେ ଏବଂ ଦିଲ୍ଲୀରେ ମଧ୍ୟ ଦୁଇଥର ତିନିଥର ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। ଭେଟିଲା ପରେ ଏବଂ ତାଙ୍କୁ ପୁରାପୁରି ଭାବରେ ବୁଝେଇଛନ୍ତି ଏକୁ ଯେ କଥା ହେଉଛି, ଏବଂ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିକି ମଧ୍ୟ ତାଙ୍କ ଚିଠିରେ ଲେଖିଛନ୍ତି ଏବଂ ତାଗିଦ ବି କରିଛନ୍ତି ଏବଂ ସରକାର, ରାଜ୍ୟ ସରକାର ଦାୟୀ ବୋଲି ସେ ଏକଥା କରିଛନ୍ତି।
ରାଇଟ୍ ରାଇଟ୍। ନିଶ୍ଚିତ ଦିଲ୍ଲୀପ ମଲ୍ଲିକ, ସେଇଠି ତ ପ୍ରଶ୍ନ ଉଠୁଛି, ଆପଣ ଯେତେବେଳେ ପ୍ରଦୀପ ପୁରୋହିତଙ୍କ କଥା କହୁଛନ୍ତି, ଆଜ୍ଞା, ପ୍ରଦୀପ ପୁରୋହିତ ସାର୍, ପ୍ରଦୀପ ପୁରୋହିତ ଜଣେ ଆନ୍ଦୋଳନରୁ ଆସିଥିବା ନେତା, ସେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି।
ଏବଂ ଏ କଥାକୁ ନେଇକି ମୁଁ ଆପଣଙ୍କୁ କହୁଛି, ଏ କଥାକୁ ନେଇକି ମଧ୍ୟ ସୁରେଶ ପୂଜାରୀ ବି ଏ ଆଲୋଚନା ରଖିଥିଲେ।
ଗନ୍ଧମାର୍ଦ୍ଦନ ମୁଭମେଣ୍ଟରେ ଯଦି ପ୍ରଦୀପ ପୁରୋହିତଙ୍କ ଭୂମିକାକୁ ଦେଖିବା, ତାକୁ ତୁଳନା କରିହେବନି ତାଙ୍କର ଆନ୍ଦୋଳନ ଲୋକଙ୍କ ସହିତ ତାଙ୍କର ସମ୍ପର୍କ। ଏବେ କାହିଁକି ଏକଥା ଉଠିଲା? ସେ ଯଦି ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, କାହିଁକି ଆଗରୁ ଲୋକମାନଙ୍କୁ ଆପଣ ଏଟାକୁ ଆଡ୍ରେସ୍ କଲେନି? ସେଇ ପ୍ରଶ୍ନ ତ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆପଣ କେତେବେଳେ ନାହାନ୍ତି, ବରଂ ସରକାରଙ୍କର ଦାୟିତ୍ୱ ଥିଲା। ଆଜି ଯେଉଁମାନେ ଜିଲ୍ଲା କଥା କହୁଛନ୍ତି, ଯେଉଁମାନେ ଶିଶୁ ଉଦ୍ୟାନଟେ 3 ବର୍ଷ 4 ବର୍ଷ ହେଲା ତଳେ ମାନେ ଶୁଭ ଦେଇକିରି ମଧ୍ୟ ଆଜି ତିଆରି କରିପାରିନାହାନ୍ତି, ଆଜି ପଡ଼ିଛି।
ଆଚ୍ଛା,
ଆଜି ଯେଉଁମାନେ ଗଙ୍ଗାଧର ମେହେର ପ୍ରକଳ୍ପ କଥାକୁ ଆଜି ମଧ୍ୟ ଇଞ୍ଚେ ମଧ୍ୟ ତାକୁ ଆଗେଇଲା ନାହିଁ, ଆଜି ସେମାନେ ଜିଲ୍ଲା କଥା କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି।
ଆଚ୍ଛା, ଓକେ
ଏବଂ ଏଠି ଯିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ଯେଉଁ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ବା ଅନ୍ୟମାନେ ଯେଉଁମାନେ ଆସିଥିଲେ, ଏଠି ଯେଉଁ ଆଲୋଚନା ହେଇଥିଲା ଯେ ଆମେ ଜିଲ୍ଲା ଗଠନ କରିବୁ ଏବଂ କଥା ହେଇଛି, ଏବଂ ମିଛ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ବଣ୍ଟା ଯାଇଥିଲା, ବାଣ୍ଟିଥିଲେ ଏବଂ ତାଙ୍କୁ ବିଧାୟକ ମଧ୍ୟ ମନା କଲେ, କହିଲେ ଆମେ ତ ଏମିତି ବଣ୍ଟା ହେଇନି। କିନ୍ତୁ ଏଠି ମଧ୍ୟ ରାଜ୍ୟରେ ତାଙ୍କର ନେତାମାନେ ବାଣ୍ଟିଥିଲେ। ଇଏ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ କରିପାରିଲେନି, ଏବେ ବିଜୁ ଜନତା ଦଳ ସଭାପତି ଏ କଥା କେଉଁ ଆଧାରରେ ଏବଂ କେଉଁ ମାନେ ଅଧିକାରରେ, କେଉଁ ଆଧାରରେ?
ଓକେ,
ଏବଂ ନବୀନ ବାବୁ ଦୁଇଟା ଲୋକ କି? ନବୀନ ବାବୁ ଗୋଟିଏ ଲୋକ।
ଆଜ୍ଞା,
ଏଠି ଏ କଥାକୁ କେତେବେଳେ ଯେଉଁ ଡିକ୍ଲାର କଲେ, ଏହା ହେଉଛି କେବଳ ପ୍ରହେଳିକା ଏବଂ ମିଥ୍ୟା ପ୍ରତିଶ୍ରୁତି। ଏବଂ ଯେଉଁ କଥାକୁ ଆପଣ କହୁଛି ଯେ ଏଠି ପ୍ରାର୍ଥୀ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତ ଗୁରୁତ୍ୱ ବହନ କରୁଛି ଏବଂ ସେଠିକାର ଲୋକ ସୁଖ ଦୁଃଖର ସାଥୀ। ଅନ୍ୟପକ୍ଷରେ ମଧ୍ୟ ଏବେ ମୁହଁ ଫେରେଇଲେଣି ବିଜୁ ଜନତା ଦଳ ସରକାର ଆଉ ନବୀନ ବାବୁଙ୍କର ସେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଆଉ ଯେଉଁ କାର୍ଡ଼ କାମ କରୁନାହିଁ, ମୁହଁ ଫେରେଇଲେଣି ଯୁବକମାନେ, ମୁହଁ ଫେରେଇଲେଣି ମହିଳାମାନେ, ଏ ଚାଷୀମାନେ ତ ମୁହଁ ଫେରେଇ ସାରିଛନ୍ତି।
ଓକେ
ଚାଷୀମାନଙ୍କ କଥା ଦାୟିତ୍ୱ କ'ଣ ନୁହେଁ ରାଜ୍ୟ ସରକାରଙ୍କର?
ଓକେ। ଇପ୍ସିତା, ଆର ଟିକେ ଉତ୍ତର ରଖନ୍ତୁ ଆପଣ। ଇପ୍ସିତା।
ପ୍ରଥମ ମୁଁ ଭାଇଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଯେତେବେଳେ ଏବେ ବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବୋଧେ ପୁଣି ସେଇ ମିଛ ଭ୍ରମିତ ପଛରେ ବୋଧେ ଅଛନ୍ତି, ବୋଧେ ସେ ତାଙ୍କ ନିଜର ଓଡ଼ିଶାରୁ ଥିବା କେନ୍ଦ୍ରମନ୍ତ୍ରୀଙ୍କର ଚିଠିଟାକୁ ବୋଧେ ସଠିକ୍ ଭାବରେ ପଢ଼ିନାହାନ୍ତି। ପଢ଼ିଥିଲେ ହୁଏତ ଆଜି ଆପଣଙ୍କର ଆଗଧାଡ଼ିର ଗଣମାଧ୍ୟମ ଆଗରେ ପୁଣି ମିଛ କହିବାକୁ ସେ ଭୟଭୀତ କରିନଥାନ୍ତେ। କାରଣ ପ୍ରଥମେ ଦେଖିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ, ସେ ଚିଠି ଲେଖିକି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ନିଜେ ଫସିଛନ୍ତି। କ'ଣ ଫସିଛନ୍ତି? ପଦ୍ମପୁରରେ ଥିବା ଚାଷୀଙ୍କ ସାମ୍ନାରେ ତାଙ୍କର ଭାରତୀୟ ଜନତା ପାର୍ଟିର ଏକ୍ସପୋଜ ହେଇଛି। ଯେତେବେଳେ ଚିଠିଟିଏ ଲେଖା ହେଇଥିଲା, ଚିଠିର ଦ୍ୱିତୀୟ ପୃଷ୍ଠାରେ ଲେଖା ହେଇଥିଲା କି 723 କୋଟି ଟଙ୍କାରୁ 622 କୋଟି ଟଙ୍କାର ଜିନିଷ ଡିସ୍ପ୍ୟୁଟ୍ କରାଯାଇକି ତାକୁ ସେଟଲମେଣ୍ଟ କରାଯାଇକି ଚାଷୀମାନଙ୍କୁ ବୀମା ପଇସା ଦିଆଯାଇଛି। ଯଦି SLTSC ତିଆରି ହୋଇନଥାନ୍ତା, 2017ରୁ 18, 18ରୁ 19, 19ରୁ 20 ଖରିଫ ଋତୁର ଯେଉଁ କ୍ଷୟକ୍ଷତି ସେଟା ଲୋକଙ୍କୁ କେମିତି ଦିଆଯାଇଥାନ୍ତା? ତାମାନେ ବିନା SLTSCରେ ଆପଣ ଦେଇଥିଲେ କି ପଇସା? ଓଡ଼ିଶା ଯଦି ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା, SLTSC କରିଥିଲା, ତ SLTSC ଅନୁସାରେ 622 କୋଟି ଟଙ୍କା ଦେଇଛନ୍ତି।
ବିଳମ୍ବ ହେଲା ସେଇଥିପାଇଁ।
ନା ନା ଭାଇ, ମୁଁ କହିଦିଏ, ମୁଁ ପୁରା କହିଦିଏ, ପୁରା କହିଦିଏ, ପୁରା କହିଦିଏ, ନା ପୁରା କହିଦିଏ।
ଆପଣଙ୍କର ଏଇ ଟେକ୍ନିକାଲ ଅବଜେକ୍ସନ ମୁଁ ଆପଣଙ୍କୁ କହୁଛି, ଏଇଟା ସେପ୍ଟେମ୍ବରରେ ଅବଜେକ୍ସନ ହେଲା, ତାପରେ ପୁଣି ଆଉ
ଭାଇ ଦିଲ୍ଲୀପ ଭାଇଙ୍କୁ କୁହନ୍ତୁ ଟିକେ ଟିକେ ଟାଇମ୍ ଦେବେ,
ଓକେ, ଦିଲ୍ଲୀପ ବାବୁ ଟିକେ
ଭେରିଫାଏ କରି ଆପଣ
ସେ
ଶୁଣିନେବା,
ଅକ୍ଟୋବରରେ ତାକୁ ଇଏ କଲେ।
ଟିକେ ଟାଇମ୍
ଶୁଣିନେବା, ଆସିବେ,
ଏ
ଦିଅନ୍ତୁ ପ୍ଲିଜ୍।
ଆପଣ ଟର୍ନକୁ ଆସିବି,
କଥା ଅବଜେକ୍ସନ ହେଲା ପରେ
ତାପରେ ଆଉ ଗୋଟେ
ଆପଣ ଟର୍ନକୁ ଆସିବି, ପ୍ଲିଜ୍, ଆପଣ ଟର୍ନକୁ
ମଧ୍ୟ ତାକୁ ରେକ୍ଟିଫାଏ କରିଛି ରାଜ୍ୟ ସରକାର।
ତାପରେ ଶୁଣନ୍ତୁ
ଆସିବି।
ରାଜ୍ୟ ସରକାର ହିଁ ବିଳମ୍ବ ପାଇଁ
ଦିଲ୍ଲୀପ ବାବୁ,
ଭାଇ, ଦିଲ୍ଲୀପ
ଦାୟୀ।
ଆପଣଙ୍କ ଟର୍ନକୁ ଆସିବି।
ଭାଇ ପୁରାଟା ଯଦି 622 କୋଟି ଟଙ୍କା ଦିଆଗଲା ଆଉ 100 କୋଟି ଟଙ୍କା କାହିଁକି ଦିଆଗଲାନି ତାକୁ ବି ମୁଁ କ୍ଲିୟର କରୁଛି।
ହଁ, କୁହନ୍ତୁ।
ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନାଁରେ ଫସଲ ବୀମା ଯୋଜନା, ତାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ତାକୁ ପରିଚାଳନା ଦାୟିତ୍ୱ ବି କେନ୍ଦ୍ର ସରକାରଙ୍କର।
ଆଚ୍ଛା,
ରାଜ୍ୟ ସରକାରଙ୍କ ଏଥିରେ କିଛି ଦାୟିତ୍ୱ ନାହିଁ, କେବଳ SLTSର ଦାୟିତ୍ୱ କେତେ କ୍ରପ୍ କଟିଂ ହେଇଛି, କ'ଣ ହେଇଛି ରିପୋର୍ଟ ଦବା। ଯୋଉ ଜିନିଷ ଯଦି SLTSରେ ସେ ଜିନିଷ ସର୍ଟ ଆଉଟ୍ ହେଇପାରୁନି, ସେ ଜିନିଷ ଯଦି ସମାଧାନ ହେଇପାରୁନି, କିଛି ଡିସ୍ପ୍ୟୁଟ୍ ଅଛି, SLTSC କାହାକୁ ରିପୋର୍ଟ କରିବ? TSC କୁ। ଯୋଉ ରିପୋର୍ଟଟା କରାଯାଇଛି, ଯୋଉଟା 100 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଡିସ୍ପ୍ୟୁଟ୍ରେ ଥିଲା, ଯଦି ଡିସ୍ପ୍ୟୁଟ୍ରେ ଥିଲା, ଆପଣ କେମିତି ପଦ୍ମପୁର ନିର୍ବାଚନ ପୂର୍ବରୁ ସ୍ପେଶାଲି କେନ୍ଦ୍ରମନ୍ତ୍ରୀ କେନ୍ଦ୍ରକୁ ଗଲେ, ତାଙ୍କ କେନ୍ଦ୍ରମନ୍ତ୍ରୀକୁ ସୂଚନା ଦେଲେ, ତାଙ୍କ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ କେବଳ ପଦ୍ମପୁରବାସୀ ପାଇଁ? ଏଇଥିରୁ ଆପଣ ଜାଣିପାରୁଥିବେ ତାଙ୍କର ଚାଷୀଙ୍କ ମାନଙ୍କ ପାଇଁ, ଓଡ଼ିଶା ଚାଷୀମାନଙ୍କ ପାଇଁ ଏମାନେ କେତେ ଭାବପ୍ରବଣତା।
ଓକେ ଓକେ।
ନା ଭାଇ, ପୁରା ପୁରା ମତେ କହିବାକୁ ଦିଅନ୍ତୁ ଭାଇ।
ଏ ଟେକ୍ନିକାଲ ଆଧାରରେ ମୁଁ ଟିକେ ଉତ୍ତର ନେଇଯାଏ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ନା ଭାଇଙ୍କୁ ଖାଲି ଗୋଟେ ମୁଁ ପୁରା କମ୍ପ୍ଲିଟ କରିଦିଏ।
ଓକେ,
ଭାଇ ଯେତେବେଳେ ଏଇଠି ଏଇ ସାମ୍ନାରେ କହିଲେ HDFC କଥା, ମତେ କୁହନ୍ତୁ ଯୋଉ 13ରୁ 17ଟି କମ୍ପାନୀ କେନ୍ଦ୍ର ସରକାର ଦେଇଛନ୍ତି ତା ଭିତରେ ସେ HDFC କୁ ବ୍ୟାନ୍ କରୁନାହାନ୍ତି? ଯଦି ଜାଣୁଛନ୍ତି HDFC କୁଆଡ଼େ ରାଜ୍ୟ ସରକାରଙ୍କ ସହିତ ମିଳି ଭଗତରେ କିଛି ଏପଟ ସେପଟ କରୁଛି, ବର୍ତ୍ତମାନ ସୁଦ୍ଧା ନିଜେ ଯାଇକି କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରସ୍ତାବ ଦେଇଛନ୍ତି ମାନେ କୃଷି କେନ୍ଦ୍ରମନ୍ତ୍ରୀଙ୍କୁ, ତାପରେ ବର୍ତ୍ତମାନ ସୁଦ୍ଧା HDFC କୁ ବ୍ଲାକ୍ ଆଉଟ୍ କରାଗଲାନି, ତାହେଲେ ଏଇଠି କାହାର ଅରିଜିନାଲିଟି ପର୍ଦ୍ଦାଫାଶ ହବ ବୋଲି ଭୟଭୀତ ହେଇଛନ୍ତି? ଦ୍ୱିତୀୟ କଥା, ଏଇଠି ଆପଣ କହିଲେ ଯେତେବେଳେ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସେ ଚାଷୀମାନଙ୍କ ସହିତ ଅଛନ୍ତି, ଚାଷୀମାନଙ୍କ ପାଇଁ କାନ୍ଦିଛନ୍ତି, କୋଉ ଚାଷୀ ପାଇଁ କାନ୍ଦିଛନ୍ତି। ଯଦି ଚାଷୀମାନଙ୍କ ପାଇଁ କାନ୍ଦିଥାନ୍ତେ, ତାହେଲେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଚାଷୀମାନେ ଯାଇ ରିକ୍ୱେଷ୍ଟ କରିନଥାନ୍ତେ। ଯେଉଁଠି ବିଜୁ ଜନତା ଦଳ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲା, କୋଉ ଚାଷୀ ଭାଇମାନେ ତ ତାଙ୍କୁ ସେଠି ଅଟକେଇଲେନି। ଆପଣ ଏଇଥିରୁ ଜାଣୁଥିବେ ଭାରତୀୟ ଜନତା ପାର୍ଟିର କ'ଣ ସେଠି ଅବସ୍ଥା ଅଛି ଆଉ ସେ କୋଉଭଳି ଭାବରେ ମିଛ ପ୍ରହଳିକା ସୃଷ୍ଟି କରୁଛି। ମୁଁ ଆହୁରି କଥା ଭାଇ, ମୁଁ ଦିଲ୍ଲୀପ ଭାଇଙ୍କଠୁ ପ୍ରତିଟି ପ୍ରଶ୍ନର ଉତ୍ତର ରଖିବାକୁ, ମାନେ ପ୍ରଶ୍ନ ରଖିବାକୁ ଚାହୁଁଛି। ମୁଁ ଯଦି 7 ତାରିଖ, ନଭେମ୍ବର 7 ତାରିଖ ଦିନ ଟିଏସ୍ସିର ଗୋଟେ ମିଟିଂ ହେଲା, ଇମିଡିଏଟଲି ନଭେମ୍ବର 8 ତାରିଖ ଦିନ ତାକୁ କାହିଁ କାର୍ଯ୍ୟକାରୀ କରାଗଲାନି? କ'ଣ ପାଇଁ 8 ଦିନ ୱେଟ୍ କରି ନଭେମ୍ବର 15 ପର୍ଯ୍ୟନ୍ତ ସେମାନେ ୱେଟ୍ କଲେ? କ'ଣ ପାଇଁ? କାରଣ ବରଗଡ଼ରେ ପଦ୍ମପୁର ନିର୍ବାଚନ ଅଛି, ଉପନିର୍ବାଚନ, ଠିକ ତା ପୂର୍ବରୁ କରିବେ।
ହୁଁ
15 ତାରିଖରେ ଟ୍ୱିଟ୍ କଲା ପରେ ମଧ୍ୟ ଆଜିକୁ ପୁଣି 3 ଦିନ ଆରାଉଣ୍ଡ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ପଇସା ବି ଆସିଲାନି ଆକାଉଣ୍ଟକୁ।
ହୁଁ ହୁଁ
ତ ଆପଣ ସେଠି କ'ଣ ସୃଷ୍ଟି କରିବାକୁ ଚାହୁଁଛନ୍ତି? ଯଦି ଆଜି ନିର୍ବାଚନ ପୂର୍ବରୁ ଗୋଟେ ସମସ୍ୟା 3-4 ଦିନ ଭିତରେ କୁଆଡ଼େ ନାମାଙ୍କନ ପତ୍ର ଦାଖଲ କରିବାର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କ ପ୍ରାର୍ଥୀ ଆଉ କେନ୍ଦ୍ରମନ୍ତ୍ରୀ ହୃଦୟଙ୍ଗମ କଲେ, ତାହେଲେ ଦୀର୍ଘ 2 ବର୍ଷ ହେଲା କାହିଁ ହୃଦୟଙ୍ଗମ କରିପାରିନଥିଲେ? କ'ଣ ପାଇଁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦୁଥିଲେ? SLTSର ଯଦି କିଛି ଭୁଲ ଭଟକା ଥିଲା, ତାହେଲେ ଏବେ କେମିତି ଆପଣ ଏଇ ଜିନିଷଟା କରିବେ ବୋଲି ମାନେ ପ୍ରତିଜ୍ଞାବଦ୍ଧ ହେଲେ? କୋଉ ଆଧାରରେ ଆପଣ ସାଙ୍କସନ କଲେ? ତ ଏଇ ସବୁ ମିଛ।
ଏକ୍ଜାକ୍ଟଲି, ଇଏ ଗୋଟେ ମୌଳିକ ପ୍ରଶ୍ନ। ସହିତ ଦିଲ୍ଲୀପ ମଲ୍ଲିକ, ପ୍ରକୃତରେ ଯେଉଁ ଷ୍ଟେଟ୍ ଲେବୁଲ ଟେକ୍ନିକାଲ କମିଟି କଥା କୁହନ୍ତୁ ବା ଟେକ୍ନିକାଲ ଆଡଭାଇଜରୀ କମିଟି କଥା କୁହନ୍ତୁ, ଏ କଥାକୁ ନେଇକି ଯେତେବେଳେ ଆପଣ ଆଲିଗେସନ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ରାଜ୍ୟ ସରକାର ଗଠନ କରୁନାହାନ୍ତି, ତାହେଲେ ଏତିକି ଟଙ୍କା ଦେଲେ କେମିତି, କେମିତି ସମ୍ଭବ ହେଲା ଏବଂ ବର୍ତ୍ତମାନ କେଇ ଦିନ ଭିତରେ ଆକୁ ଗୋଟେ ମାନେ କନକ୍ଲୁଜନକୁ ଆଣିବା କେମିତି ସମ୍ଭବପର ହେଇପାରୁଛି?
ଦେଖନ୍ତୁ, ଏ କାମ କାହାର?
ହଁ,
ଏ କାମ ଯେତେବେଳେ ରାଜ୍ୟରେ ଯେକୌଣସି ଜିଲ୍ଲାର, ସେ ବରଗଡ଼ ଜିଲ୍ଲା ହେଉ ବା ଅନ୍ୟ ଜିଲ୍ଲାର, ଏବଂ ଗତ ବର୍ଷଠୁ ଯେତେବେଳେ ଯେଉଁ ମରୁଡ଼ି ସମସ୍ୟା ହେଲା ଏବଂ ସେ କଥାକୁ ତାକୁ ଆକଳନ କରିବା ଏବଂ ତାର କ୍ରପ୍ କଟିଂ କରିବା ଏବଂ ତାର କେଉଁଠି ଏ କାମଟା କାହାର?
ହୁଁ ହୁଁ ରାଇଟ୍,
ଏଠି ରାଜ୍ୟ ସରକାରଙ୍କର ଥିବା ଯେଉଁ କୃଷି ଅଧିକାରୀ ବା ରାଜ୍ୟ ସରକାରଙ୍କ ଯିଏ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ନା ନାହିଁ?
ଏକଦମ।
କେଉଁଠି ଅଟକିଲା ଏବଂ କେଉଁଠି କାହିଁକି ଅଟକିଲା ଏବଂ ସେ କଥାକୁ ନେଇକରି କେନ୍ଦ୍ର ପାଖରେ ଉପସ୍ଥାପନ କରିବା ଦାୟିତ୍ୱ ତାଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ଯାଇଥିଲେ, ତାଙ୍କକୁ ଯେତେବେଳେ ସେଠି ଅବଗତ କରାଗଲା ଏବଂ ତାଙ୍କ ନଲେଜକୁ ଯେତେବେଳେ ସେଠିକାର ଚାଷୀ ଧାରଣାରତ ଚାଷୀ ସେ କଥାକୁ
ଗୋଟେ
ଗୋଟିଏ ପ୍ରଶ୍ନ,
ଉଠେଇଲେ, ତାପରେ
ମୌଳିକ ପ୍ରଶ୍ନ, ଗୋଟେ ମୌଳିକ ପ୍ରଶ୍ନ,
ଗୋଟିଏ ପ୍ରଶ୍ନ,
ସେ କଥାକୁ ନେଇକରି
ଏ
ଗୋଟିଏ ପ୍ରଶ୍ନ,
ଶୁଣନ୍ତୁ, ସେ କଥାକୁ ତୁରନ୍ତ
ସୁପାରିଶ ଭିତରେ ଆପଣଙ୍କ ପାଖରେ
ଗୋଟିଏ ପ୍ରଶ୍ନ ଭାଇ,
ଦିଲ୍ଲୀରେ ପହଞ୍ଚିକରି ଏ
ରିପୋର୍ଟର ଆଧାର ଥିଲା କି ନାହିଁ?
ଗୋଟିଏ
କଥାକୁ ନେଲେ ଏବଂ ତୁରନ୍ତ
ଶ୍ରୀଯୁକ୍ତ ମଲ୍ଲିକ,
ପ୍ରଶ୍ନ ଭାଇ,
ପଦକ୍ଷେପ ନେଲେ।
ରିପୋର୍ଟର କୌଣସି
ଗୋଟିଏ ପ୍ରଶ୍ନ ଦିଲ୍ଲୀପ ଭାଇଙ୍କୁ,
ଏବଂ ଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଇଏ ସେଇ
ଆଧାର ଥିଲା କି ନାହିଁ? ୱିଦାଉଟ୍ ରିପୋର୍ଟ ଆପଣ ଟଙ୍କା ରିଲିଜ
ଗୋଟିଏ ପ୍ରଶ୍ନ ଦିଲ୍ଲୀପ
ମୁଖ୍ୟମନ୍ତ୍ରୀ, ଇଏ ସେଇ
କଲେ କି?
ଭାଇଙ୍କୁ।
ସରକାର 2016ରେ ସୋହେଲା ଠାରେ ଯେଉଁମାନେ 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ଆଜି ସେ 8 ବର୍ଷ ହେଲା ଚାଷୀକୁ ଠକି ଚାଲିଛନ୍ତି।
ଏଇଟା ଯୋଉ ପଇସାଟା ଦିଆଯାଇନି ଫସଲ ବୀମା ଯୋଜନା, ଭାଇ ମୁଁ କହି ରଖିବାକୁ ଚାହୁଁଛି, ଗୋଟିଏ ବର୍ଷର ନୁହେଁ, 2020 21, 21 22, 2 ବର୍ଷର ପଇସା ଦିଆଯାଇନି।
ଇଏ ଯୋଉ ଜ୍ଞାନ କଥା କହୁଛନ୍ତି ଆଜ୍ଞା, ଦେଖନ୍ତୁ, ଯୋଉ ସରକାର ବଡ଼ ବାବୁ କିରାଣୀଙ୍କ ଦ୍ୱାରା ପରିଚାଳିତ ହେଉଛି, ଯୋଉ ଦଳ ବଡ଼ ବାବୁ କିରାଣୀଙ୍କ ଦ୍ୱାରା ପରିଚାଳିତ ହେଉଛି, ତାଙ୍କଠୁ ଆମର ଜ୍ଞାନ ନେବାର ଆବଶ୍ୟକତା ନାହିଁ।
ସେଇଟା ଆପଣ ସତ ମାନନ୍ତୁ। ରାଜ୍ୟ ସରକାରଙ୍କ ଏକ୍ଜାକ୍ଟଲି ଦାୟିତ୍ୱ କଣ ଆପଣ କୁହନ୍ତୁ, SLTS ର ଦାୟିତ୍ୱ କଣ କୁହନ୍ତୁ। ଆପଣଙ୍କର ଜିନିଷ ପର୍ଦ୍ଦାଫାଶ ହେଇଛି, ଏକ୍ସପୋଜ ହେଇଛି, ଆଉ ସେଇ ଏକ୍ସପୋଜରେ ଆପଣ ଭୟଭୀତ, ଆଉ ଯୋଉଭଳି ଭାବରେ ଆପଣ ଚାଷୀ ପାଇଁ
ଆମ ପାଖରେ ରାଜନୀତିକ ଜ୍ଞାନ ଅଛି। ସାଧାରଣ କାର୍ଯ୍ୟକର୍ତ୍ତା,
ଓକେ
ଆପଣଙ୍କ ଅନ୍ତର କାନ୍ଦୁଛି, ସେଇ ଅନ୍ତର କୁଆଡେ
ଗାଁର ଲୋକ, ଚାଷୀ, ମୂଲିଆ, ଶ୍ରମିକ
ଓକେ,
ଥିଲା ଦୀର୍ଘ
ମାନେ
ଇପ୍ସିତା, ଶ୍ରୀଯୁକ୍ତ ଦିଲ୍ଲୀପ
2 ବର୍ଷ ହେଲା?
ଆମକୁ ଯୋଉ
କାହିଁ
ମଲ୍ଲିକ,
ଜ୍ଞାନ ଦେବେ, ସେଇ
କାନ୍ଦୁନଥିଲା ଆଜ୍ଞା? ନାଇଁ ଭାଇ,
ଇପ୍ସିତା ମ୍ୟାଡାମ, ଶ୍ରୀଯୁକ୍ତ ଦିଲ୍ଲୀପ
ଜ୍ଞାନରେ
ଦିଲ୍ଲୀପ ଭାଇ
ମଲ୍ଲିକ, ଟିକେ ପ୍ଲିଜ,
ଆମେ ଆଗକୁ ଯିବୁ।
କଣ ଖାଲି ଏଠି ବସିକି
ଟିକେ ପ୍ଲିଜ,
ଆମେ କୌଣସି କିରାଣୀ ବଡ଼
ପାଟି କରିକି
ଟିକେ ଟିକେ ଆପଣ
ବାବୁଙ୍କ
ଷ୍ଟୁଡିଓରେ ଖାଲି ମିଛ
ଉଭୟ ଉଭୟ ଉଭୟ
ଜ୍ଞାନରେ ନେଇକରି ନା ସରକାର
କଥା କହିଲେ କଣ
ଉଭୟ ପ୍ଲିଜ,
ଚଳେଇବୁ
ପଦ୍ମପୁର ବାସୀଙ୍କ ପାଖରେ
ଇପ୍ସିତା ପ୍ଲିଜ,
ନା ଦଳ ଚଳେଇବୁ।
ସତ ପହଞ୍ଚିବନି କି?
ଇପ୍ସିତା ମ୍ୟାଡାମ ପ୍ଲିଜ, ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଟିକେ ମୂଳ ପ୍ରଶ୍ନ ଯୋଉଟା ଆମେ ମୌଳିକ ପ୍ରଶ୍ନକୁ ଆସୁଛେ, ପ୍ରକୃତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଫେରୁଛି, ଆଉ ଟିକେ କ୍ଲାରିଟି ଆମେ ଆଣିବା। ଯେଉଁ କଥା କୁହାଯାଉଛି ଯେ, ମୁଁ ଆସିବି, ଏକଦମ ଆସିବି ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ଯେ କ୍ରପ୍ କଟିଂ ହଉ ବା କ୍ରପ୍ ଲସ୍ର ଯେଉଁ ରିପୋର୍ଟ ନଥିଲା, ୱିଦାଉଟ୍ ରିପୋର୍ଟ ପାଇଁ ବା ରିପୋର୍ଟ ଠିକ୍ସେ ଆସିନଥିଲା ବୋଲିକି ଦିଆଯାଇ ପାରୁନଥିଲା, ଅଟକିକି ରହିଥିଲା, ବର୍ତ୍ତମାନ ଏଇ କେଇ ଦିନ ଭିତରେ କ'ଣ ସେ ରିପୋର୍ଟ ଆସି ପହଞ୍ଚିଗଲା? ପ୍ରକୃତରେ ଗୋଟେ କ'ଣ କନଫ୍ୟୁଜନକୁ ପଳେଇ ସମ୍ଭବ ହେଲା?
ଦେଖନ୍ତୁ, ସିଧା କଥା ହେଲା, ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏଇ ଯେଉଁ ବ୍ଲେମ୍ ଗେମ୍, ଏଇଟା ଯୋଗୁଁ ହିଁ ଆମ ଚାଷୀ ସଫର ରହିଛନ୍ତି।
ହଁ, ଆଚ୍ଛା,
ଏଇଟା କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି। ଏଇଟା ବିଜେଡି ବିଜେପିର କଥା ନୁହେଁ, କେନ୍ଦ୍ର ଓ ରାଜ୍ୟର କଥା।
ହଁ, ଆଜ୍ଞା,
ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ସ୍କିମ୍ ଗୁଡ଼ିକ ସବୁ କାର୍ଯ୍ୟକାରୀ ହୁଏ, ସେଥିରେ ଉଭୟ ସରକାରଙ୍କର ଗୋଟେ ମିଳିତ ଉତ୍ତରଦାୟିତ୍ୱ ରହିଛି।
ହୁଁ ହୁଁ
କେନ୍ଦ୍ର ସରକାର ତାଙ୍କ ପାର୍ଟ କରିବେ, ରାଜ୍ୟ ସରକାର ତାଙ୍କ ପାର୍ଟ କରିବେ।
ହୁଁ ହୁଁ
ଏଥିରେ ଗୋଟେ କ୍ଲାରିଟି ଆସିବା ଦରକାର। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଦେଖିବେ, ଏତେ ମୋତେ ପ୍ରତ୍ୟେକ ଚାଷୀକୁ ଗୋଟେ କାଲକୁଲେଟର ଧରି ବସିବାକୁ ପଡ଼ିବ।
ହୁଁ
ମୁଁ ତ ଏପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ବୁଝିପାରିନି।
ଆଜ୍ଞା,
ଆମେ ସମସ୍ତେ ତାକୁ ଠିକ୍ ଭାବରେ ବୁଝିବା ତ ଗୋଟେ ବଡ଼ ଜଟିଳ ଅଙ୍କ ବୋଲି ମୋତେ ଲାଗେ ସେ ଯୋଜନାଟି।
ହଁ,
ସେଥିରେ ଆଉ ଟିକିଏ କ୍ଲାରିଟି ଆସିବାର ଆବଶ୍ୟକତା ପଡ଼ୁଛି। ଏବଂ ଦେଖିବେ, ଏଇଥିପାଇଁ କେତେକ ରାଜ୍ୟ ମଧ୍ୟ, ଆପଣଙ୍କର ଗୁଜୁରାଟରେ ମଧ୍ୟ ସେଇ ସମସ୍ୟା ହେଇଛି, ବିଜେପି ଆପଣ ଝାଡ଼ଖଣ୍ଡରେ ହେଇଛି, ପଶ୍ଚିମବଙ୍ଗ ମଧ୍ୟ ହେଇଛି ଏବଂ ବିହାରରେ ମଧ୍ୟ ସେ କଥା ହେଇଛି।
ବିଜେପି ଶାସିତ ରାଜ୍ୟ ମଧ୍ୟ ଆଜ୍ଞା ମନା କରିଦେଲେଣି। ହୁଁ ହୁଁ
ତେଣୁ ଏଗୁଡ଼ିକ କାହିଁକି ରାଜ୍ୟମାନେ ଦୂରେଇ ଯାଉଛନ୍ତି?
ହୁଁ
ତେଣୁ ଏଥିରେ ଆଉ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ପଡ଼ୁଛି।
ହୁଁ
ତେଣୁ ନିର୍ବାଚନ ଆସିଲେ ପରସ୍ପର ଯେଉଁ ଟଣାଓଟରା ହେବା, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଗୋଟିଏ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ, ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ କେନ୍ଦ୍ର ସରକାର ତାଙ୍କ ପାର୍ଟି କରିବେ, ଠିକ୍ ସମୟରେ ଠିକ୍ ପାର୍ଟି କରିବା ଦରକାର ଥିଲା।
ହୁଁ ହୁଁ
ଏବଂ ଏଇ ଯେଉଁ ବର୍ତ୍ତମାନ ଆସୁଛି, ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ କଥା ନେଇ ଯେଉଁ କଥା ଗୁଡ଼ିକ ଆସୁଛି, ମୁଁ ଭାବୁଛି ଏଥିରେ ଏକୁ ଦୁଇଟି ରାଜନୈତିକ ଦଳ ଭିତରେ ଏକୁ ବିବାଦ ଆଡ଼କୁ ଟାଣି ନିଆ ନଯାଉ। ଏଇଟା ହେଉଛି କେନ୍ଦ୍ର ରାଜ୍ୟର ମିଳିତ ଆପୋଷ ଆଲୋଚନା ଭିତରେ କେମିତି ଚାଷୀ ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ, ଏଇଟା ହେଉଛି ବଡ଼ କଥା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେହେତୁ ଇଲେକ୍ସନ ବର୍ତ୍ତମାନ ଚାଲିଛି, ପରସ୍ପର ବର୍ତ୍ତମାନ ପଏଣ୍ଟ ଆଉଟ୍ କରୁଛନ୍ତି, ବିଜେପି ବିଜେଡ଼ିର ଦୋଷ ଦେଖାଉଛି ଏବଂ ବିଜେପି ବିଜେଡ଼ି ବିଜେପିର ଦୋଷ ଦେଖାଉଛି। କଥାଟା ବର୍ତ୍ତମାନ ହେଉଛି ସେଇଟା କଥା ନୁହେଁ। ଏଇଟାକୁ ଯେହେତୁ ବର୍ତ୍ତମାନ ଚାଷୀ ସେଠି ମୁଖ୍ୟ ପ୍ରସଙ୍ଗ, ସର୍ବାଧିକ ଭୋଟର ହେଉଛନ୍ତି ସେଠି ଚାଷୀ, ତେଣୁ ଏ କଥାଟି ହେଉଛି। ତେଣୁ ଯେହେତୁ ଚାଷୀକୁ ଭୋଟ ବ୍ୟାଙ୍କ କରିବାକୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ଚାହୁଁଛନ୍ତି, ଚାଷୀ କ'ଣ ଡିସିସନ୍ ନେବେ ତାପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ଏବଂ ଚାଷୀ ମଧ୍ୟ ଗୋଟେ ବିରାଟ ଖୁସି ଅଛନ୍ତି, ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଦେଲେ ତା ଉପରେ ମଧ୍ୟ ଚାଷୀଙ୍କର ଡାଉଟ୍ ଅଛି ଯେ ଏଇଟା ନିର୍ବାଚନ ଆସିଲା ବେଳକୁ ଏଇଟା କରାଯାଉଛି, ଆଗରୁ କାହିଁ କରୁନଥିଲେ। ଏବଂ ଏଠି ଗୋଟେ ସବୁ ରାଜ୍ୟ ଯେତେବେଳେ ଗୋଟେ ଦେଖାଯାଉଛି, ବର୍ତ୍ତମାନ ଗୋଟେ ମାନିଆ ହେଇଗଲାଣି, ଯେଉଁଠି ଉପନିର୍ବାଚନ ହେଉଛି ସେଥିପାଇଁ ଗୋଟେ ବହୁତ ଦରଦ, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁ ଦଳ ରାଜନୈତିକ ଦଳ ହୁଅନ୍ତୁ, ଫୋକସଟା ସେଇଠିକି ପଳାଉଛି।
ଆଜ୍ଞା ରାଇଟ୍ ରାଇଟ୍, ଫୋକସ୍ ସେଇଠିକି ପଳାଉଛି ଏକଦମ।
ତା ମାନେ କ'ଣ ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଗୋଟେ ଉପନିର୍ବାଚନ ନିହାତି ଆବଶ୍ୟକ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି।
ଉପନିର୍ବାଚନ ଆବଶ୍ୟକ କି?
ତେଣୁ ଏଇ ଯେଉଁ ମାନସିକତା ବର୍ତ୍ତମାନ ରହୁଛି, ସବୁ ନିର୍ବାଚନ ମଣ୍ଡଳୀକୁ ସମାନ ଦୃଷ୍ଟିରେ ଦେଖିବାର ଗୋଟେ ବାତାବରଣ ତିଆରି ହେବା ଦରକାର ଏବଂ ଗୋଟେ ଉପନିର୍ବାଚନ ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ
ଆର ଗୋଟେ ଛୋଟିଆ ପ୍ରତିଫଳନ ମଧ୍ୟ ଆପଣ ଦେଖିପାରନ୍ତି, ଜିଲ୍ଲା ବାବଦରେ ଘୋଷଣା ବା ଗୋଟେ ପ୍ରତିଶ୍ରୁତି ମିଳୁ ମିଳୁ ଆଉ ଦୁଇଟି ତିନି ଜାଗାରେ ମଧ୍ୟ ଉଠିଲାଣି ଯେ ଆମର ଜିଲ୍ଲା ଦାବି ଥିଲା, ତା କାହିଁ ଦେଖୁନାହାନ୍ତି।
ହେବ। ବର୍ତ୍ତମାନ ସେ କଥା ମଧ୍ୟ ଆସିବ, କାରଣ ଅନେକ ଆହୁରି ପେଣ୍ଡିଂ ଡିମାଣ୍ଡ ମଧ୍ୟ ବହୁତ ଜାଗାରୁ ଅଛି ବର୍ତ୍ତମାନ, ଯେଉଁଟା ପାଇବା ପାଇଁ ହକଦାର ଯେଉଁମାନେ।
ଏକଦମ ଏକଦମ ଏକଦମ। ହୁଁ
ଏବଂ ଭୁବନେଶ୍ୱର ମଧ୍ୟ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଭୁବନେଶ୍ୱର ଗୋଟେ ଜିଲ୍ଲା କରାଯାଉ। ତେଣୁ ଏ କଥା ମଧ୍ୟ ଆସୁଛି, ଭୁବନେଶ୍ୱର ଅଧିବାସୀମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଭୁବନେଶ୍ୱର ମଧ୍ୟ ଗୋଟେ ଜିଲ୍ଲା ହେବାର ଆବଶ୍ୟକତା ରହିଛି। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବେ, ଯଦି ନିର୍ବାଚନ ବେଳେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କହିଦେବା ସେଠି ଜିଲ୍ଲା ହେବ, ଅନ୍ୟମାନେ ଯେଉଁମାନେ ପେଣ୍ଡିଂ ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟ ଯେଉଁମାନେ, ତାଙ୍କୁ ଡିପ୍ରାଇଭ୍ କରାଯିବା, ଇଏ ମଧ୍ୟ ଗୋଟେ ଠିକ୍ ତରିକା ନୁହେଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସବୁ ରାଜନୈତିକ ଦଳ, ବିଶେଷ କରି କେନ୍ଦ୍ରରେ ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାରେ ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି, ୟାକୁ ନିଜର ଗୋଟେ ଉତ୍ତରଦାୟିତ୍ୱ ଭାବରେ ଗ୍ରହଣ କରନ୍ତୁ।
ଓକେ
ଫସଲ ବୀମାର ସୁଫଳ ଯେଭଳି ଭାବରେ ଆମ ଚାଷୀମାନେ ପଦ୍ମପୁର ହୁଅନ୍ତୁ, ସାରା ଓଡ଼ିଶାର ହୁଅନ୍ତୁ।
ଓକେ ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଦେଖନ୍ତୁ, ଏଠି ଦୁଇ ତିନିଟା ଜିନିଷ ଡିସ୍କସନ୍ ଭିତରେ ଆସିଲା। କଥା ହେଉଛି ଯେ ଆମର ଯେଉଁ ବୀମା କମ୍ପାନୀ ନେଇ କିଛି କୋଶ୍ଚିନ୍ ତିଆରି କରାହେଉଛି, ପ୍ରଶ୍ନବାଚୀ ସୃଷ୍ଟି କରାହେଉଛି।
ଆଜ୍ଞା,
ପ୍ରଥମ କଥା ଯେ ଆଗରୁ କେବଳ ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କର୍ପୋରେସନ୍ ମାନେ ଏଇଥିରେ ଫସଲ ବୀମା କେସ୍ରେ ସେମାନେ କାମ କରୁଥିଲେ, ପ୍ରାଇଭେଟ୍ କମ୍ପାନୀମାନଙ୍କର ଏଣ୍ଟ୍ରି ନଥିଲା।
ନଥିଲା,
ଏବଂ ମୋଦି ସରକାର ଆସିଲା ପରେ ତା ଦେହରେ ଆମର ରାଷ୍ଟ୍ରାୟତ୍ତ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ତା ସହିତ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀକି ମଧ୍ୟ ଏଣ୍ଟ୍ରି କରାଇଲେ। ବର୍ତ୍ତମାନ ଯେଉଁ ଲିଷ୍ଟ ଦିଆହେଇଛି ସେ ଲିଷ୍ଟ ଭିତରେ ପ୍ରାଇଭେଟ୍ କମ୍ପାନୀ ବି ଅଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗୀ ବି ଅଛନ୍ତି। ଆଚ୍ଛା, ଏଠି ଓଡ଼ିଶା ପାଇଁ ଯେଉଁ ଲିଷ୍ଟ ଆସିଲା ସେଥିରେ ବି ଉଭୟ ଅଛନ୍ତି। କିନ୍ତୁ ଏଠି ଏ ଯେଉଁ ଓଡ଼ିଶା ସରକାର ଏଠି ସେ HDFC ବାଛିଲେ, ୟା ପୂର୍ବରୁ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ବି ଥିଲା, HDFC ଅଛି, ଆଉ ଦୁଇଟି କମ୍ପାନୀ ମଧ୍ୟ ଅଛନ୍ତି, SCC ଅଛି, ଆଉ ଗୋଟିଏ କେଉଁ କମ୍ପାନୀ ଅଛି। ତେଣୁକରି ଏଠି ଯେଉଁ ପ୍ରାଇଭେଟ୍ ପ୍ରାଇଭେଟ୍ ଖେଳ ଚାଲିଛି ଆପଣଙ୍କର, ସେଠି ସେ ପ୍ରାଇଭେଟ୍ କମ୍ପାନୀକି ଏଣ୍ଟ୍ରି କରାଇଲେ, ଲିଷ୍ଟ ତ ପ୍ରାଇଭେଟ୍ କମ୍ପାନୀ ରହିଲେ। ଏଠି ବି ଓଡ଼ିଶା ସରକାର ଯଦି ଚାହିଁଥାନ୍ତେ ସେ ବି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀକି ଯାଇ ଚୁଜ୍ କରିପାରିଥାନ୍ତେ, କିନ୍ତୁ ସେ HDFC choose କଲେ।
ଯାଇପାରିଥାନ୍ତେ
ତେଣୁ ଏଠି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠୁଛି ଯେ ବୀମା କମ୍ପାନୀ ମାନେ କିଛି ମାନେ ଇଲିଗାଲ ଗ୍ରାଟିଫିକେସନ୍ ଦେଉଛନ୍ତି କି, ଦେଉଥିବେ, କାରଣ ଏଠି ଯଦି ରାଜ୍ୟରେ ହେଉଥିବ ଅନ୍ୟ ରାଜ୍ୟମାନଙ୍କରେ ବି ସେୟା ହେଉଥିବ, କେନ୍ଦ୍ରରେ ମଧ୍ୟ ସେୟା ହେଉଥିବ।
ଅନୁକମ୍ପା।
ତେଣୁ ଏଠି କଥାଟା ସେୟା ନୁହେଁ, ପ୍ରସଙ୍ଗ ହେଉଛି ଯେ ଯେଉଁ ବୀମା କମ୍ପାନୀ ମାନେ ଯଦି ଯେଉଁ କ୍ଲେମ୍ ସେଟଲମେଣ୍ଟ କରୁନାହାନ୍ତି ଚାଷୀମାନଙ୍କର ଏବଂ ପ୍ରିମିୟମ୍ ନେଉଛନ୍ତି କିନ୍ତୁ କ୍ଲେମ୍ ସେଟଲମେଣ୍ଟ କଲାବେଳକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ କାହିଁକି ୟାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରୁନାହାନ୍ତି? ଆପଣ ଯଦି ଗୋଟିଏ ଦୁଇଟି ତିନୋଟି କମ୍ପାନୀକୁ ଯଦି ଆପଣ ବ୍ଲାକ୍ ଲିଷ୍ଟେଡ୍ କରିଦେବେ ଅନ୍ୟମାନେ ରାସ୍ତାକୁ ଚାଲି ଆସିବେ।
ଓକେ, ଗୋଟେ ଆଜ୍ଞା ଓକେ।
ଯଦି ହେଉନାହିଁ ତାହେଲେ କାହିଁକି ହେଉନାହିଁ?
ଫସଲ ବୀମା, ଫସଲର ସମସ୍ୟା, ଚାଷୀମାନଙ୍କ ସମସ୍ୟା, ଇଏ ତ ଗୋଟେ ନିଶ୍ଚିତ ଭାବେ ପ୍ରସଙ୍ଗ। ଯେହେତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମୋତେ ଇନଷ୍ଟ୍ରକ୍ସନ ଦେଇସାରିଲେଣି ଯେ ଫସଲ ବୀମା ତ ରହିବ, କିନ୍ତୁ ଏଥର ଯେଉଁ ରଣନୀତି ରହିଛି ତା ଭିତରେ କେଉଁଭଳି ଭାବେ ରଣନୀତି କାମ କରିବ, କେଉଁଭଳି ଭାବେ ରଣନୀତି କାହାକୁ କେମିତି ଛୁଇଁବ?
ମୁଁ ଗୋଟେ ଦୁଇଟା ଜିନିଷ ଖାଲି ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
କଥା ହେଉଛି ଏ ବର୍ଷ ଚାଷୀ ଆଜି କାହିଁକି ଏଇଟା ଗୋଟେ ଇସ୍ୟୁ ହେଇକି ଗୋଟେ ମୁଦ୍ଦା ହେଇକି ବାହାରିଛି, ତାର ଗୋଟେ କାରଣ ଅଛି।
ଏକଦମ।
ଯେତିକି କ୍ଲେମ୍ ହେଇଥିଲା 33% ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସେଟଲମେଣ୍ଟ ହେଇନାହିଁ। 15 ଲକ୍ଷ କ୍ଲେମ୍ରୁ 5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମିଳିନାହିଁ। 1363 କୋଟି ଯେଉଁ ଆମର ମିଳିବା କଥା ସେଥିରୁ 446 କୋଟି, ଆରାଉଣ୍ଡ 446 କୋଟି 56 ଲକ୍ଷ ଏ ଟଙ୍କା ଏପର୍ଯ୍ୟନ୍ତ ଚାଷୀଙ୍କୁ ପାଇଲା ନାହିଁ।
ଆଜ୍ଞା,
ଏବଂ ଚାଷୀ ବାରମ୍ବାର ଚିଠି ଲେଖୁଛନ୍ତି ଆପଣଙ୍କର ଜିଲ୍ଲାପାଳଙ୍କୁ, ଆପଣଙ୍କର ସବ୍ ଡିଭିଜନାଲ ଅଫିସରଙ୍କୁ, କୃଷି ଅଧିକାରୀଙ୍କୁ, ସବୁ ଜାଗାକୁ, ଯଦି ଆମକୁ ଫସଲ ବୀମା ଠିକ୍ ଟାଇମ୍ରେ ନ ମିଳିବ, ଯେଉଁ ଲସ୍ ହେଇଛି ଆମର, ଆମେ ସେ ଭରଣା କରିପାରିବୁ ନାହିଁ, ସେ କ୍ଷତି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ୟାଠୁ ଭଳି ଦୁଃଖର ବିଷୟ କ'ଣ ଥାଇପାରେ?
ଏକଦମ।
ତେଣୁ ଆଉ ଯେଉଁ ଗୋଟିଏ କଥା ଆପଣ କହୁଛନ୍ତି, ଯେଉଁ ଟେକ୍ନିକାଲ କମିଟି କଥା, ଯେଉଁ କଥା ଦିଲ୍ଲୀପ ଭାଇ କହୁଥିଲେ, ଟେକ୍ନିକାଲ କମିଟି ଏମିତି ନାହିଁ ଯେ ସେମାନେ ବସିନାହାନ୍ତି ବା ଦେଖାଇନାହାନ୍ତି କାହା ସହିତ। କେନ୍ଦ୍ରର ଟେକ୍ନିକାଲ କମିଟି ଏବଂ ରାଜ୍ୟର ଅଫିସର ଆଙ୍କ ଭିତରେ ବରାବର ବୈଠକ ବସିଛି। ଏଇ ଆପଣଙ୍କର ଅକ୍ଟୋବର ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର କେନ୍ଦ୍ରର ଯେଉଁ ଟେକ୍ନିକାଲ କମିଟି ଆସିଥିଲେ, ନିଜେ ସଞ୍ଜୀବ ଚୌଧା ତାଙ୍କ ସହିତ ବୈଠକ ହେଇଥିଲା। ସେଥିରୁ ସିଏ ବି କହିଛନ୍ତି ଯେ କିଛି ଚାଷୀଙ୍କର ଏକ୍ସଟ୍ରା ଆପଣଙ୍କୁ ଯେଉଁ ମାଗିଛନ୍ତି 5 ଏକରରୁ ଅଧିକା, ଆମେ ତାର ଦେଖୁଛୁ ଯେ ସେଇଟା ଫ୍ୟାକ୍ଟ କି ତା ଦେହରେ କିଛି ଫ୍ରଡୁଲାଣ୍ଟ ଆକ୍ଟିଭିଟିଜ୍ ଅଛି, ସେ କଥା ବି କହିଛନ୍ତି।
ମାନିପୁଲେସନ ଅଛି ଆଜ୍ଞା।
ତେଣୁ ଟେକ୍ନିକାଲ କମିଟି ବସୁଛନ୍ତି, ଦେଖୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଯେ ଯେଉଁ ଫସଲ ବୀମାର କ୍ଲିୟରାନ୍ସ ପାଇଁ ଗୋଟିଏ ଟ୍ୱିଟ୍ରେ ହେଇଗଲା 2 ଦିନ ଭିତରେ, ସେଥିପାଇଁ 6 ମାସ କାହିଁକି ସମୟ ଲାଗିଲା?
ଓକେ।
କାହିଁକି ସେମାନେ ତାରପଲିନ ଜରି ଟାଣିକିରି 5 ମାସ ହେଲାଣି ଧାରଣା ଦେଇକି ବସିଥିଲେ? ଏବଂ ଯେଉଁ ଜିଲ୍ଲା ମାନ୍ୟତା ଦେବା କଥା 22 ବର୍ଷ ହେଲାଣି ତାଙ୍କର ଅଛି, ସେ କଥା ଆଜି କେମିତି ହେଲା?
ନାଇଁ, ଏକଥା ପଦ୍ମପୁରବାସୀ କେମିତି ଆଉ କୋଉଭଳି ଭାବେ ଗ୍ରହଣ କରୁଛନ୍ତି, ଯୋଉ ଇସ୍ୟୁ ଆପଣ ଆରାଇଜ୍ କରୁଛନ୍ତି ସେ ଇସ୍ୟୁ, କାରଣ ଆପଣଙ୍କ ପାଖରେ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଅଭିଜ୍ଞତା।
ବିଲକୁଲ ଆଜି ତାଙ୍କ ମନରେ ସେଇ ପ୍ରଶ୍ନ, ତାଙ୍କରି ମନରେ ସେଇ ପ୍ରଶ୍ନ, ଯଦି ହେଇପାରୁଥିଲା ଆଗରୁ କାହିଁ ହେଉନଥିଲା?
ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ତାଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି, ଲୋକଙ୍କ ସହିତ ଲମ୍ବା ସମୟ ଧରିକି ସେ ଅଛନ୍ତି, ତେଣୁ ଲୋକଙ୍କୁ ଏଇ ଆଧାରରେ ବୁଝେଇବାରେ ସେ କେତେ ସମର୍ଥ ହେଉଛନ୍ତି ତା ଆଗାମୀ ସମୟ ତ ସ୍ପଷ୍ଟ କରିବ ନିଶ୍ଚିତ ଭାବେ। ଆପଣଙ୍କ ଯେଉଁ ଆନାଲିସିସ୍ କହୁଛି ଲୋକମାନେ ତାକୁ କେମିତି ଦେଖିବେ। କିନ୍ତୁ ଆ ଭିତରେ ଆଉ ଗୋଟେ ଫ୍ୟାକ୍ଟରକୁ ଯଦି ଯିବା, ଅନୁକମ୍ପା ବା ଗୋଟେ ସମ୍ବେଦନଶୀଳତାର କଥା ଆସୁଛି, ଗୋଟେ ସହାନୁଭୂତିର ମଧ୍ୟ ପ୍ରସଙ୍ଗ ରହିଛି। ଏସବୁ ଭିତରେ କେତେ ମାର୍କ କିଏ କେମିତି ସାଉଁଟିବେ? ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆ ଭିତରେ ଦକ୍ଷତା ଆଧାରରେ, ଆନ୍ଦୋଳନ ଆଧାରରେ, ଲୋକଙ୍କ ସହିତ ଚାଷୀଙ୍କ ସହିତ ଯୋଡ଼ି ହେବା ଆଧାରରେ ଯଦି ଦେଖିବା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବହୁତ କାମ କରିଛନ୍ତି, ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଛୁ, ଆମେ ତାକୁ ଆଦୌ ଅଣଦେଖା କରିପାରିବୁ ନାହିଁ। କିନ୍ତୁ ଏଥିସହିତ ଅନୁକମ୍ପାର ଗୋଟେ କାଉଣ୍ଟର ଆଟାକ୍ ରହିଛି ଆପଣଙ୍କ ପାଇଁ, ଗୋଟେ ସହାନୁଭୂତି, ଗୋଟେ ମାନେ ମହିଳା ଫ୍ୟାକ୍ଟର ମଧ୍ୟ ରହିଛି, ତାକୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ଅତୀତରେ ମଧ୍ୟ ଅନେକ ନିର୍ବାଚନରେ ଏ ଅନୁକମ୍ପା ଏ କଥା ବି ଆସିଛି, କେତେବେଳେ ଅନୁକମ୍ପା ବି ଫେଲ୍ ମାରିଛି।
ଆଚ୍ଛା।
ଆପଣ ପଦ୍ମପୁର କଥା, ଯେଉଁ 3ଟି ବ୍ଲକ ଅଛି, ଗୋଟେ NAC ଅଛି, ଏବଂ ସେଠି ଯେଉଁଭଳି ଭାବରେ 58 ପଞ୍ଚାୟତ, ଯେଉଁ ମାନେ ଅନୁନ୍ନତ ଅଞ୍ଚଳ, ଯେତେବେଳେ ପେଟ ପୋଡ଼ିଯିବ ଆଜ୍ଞା, ଚାଷୀର ପେଟ ପୋଡ଼ିଯାଉଛି, ସେଠି ଚାଷ ଜମି ଆଁ କରିଛି, ଜଳସେଚନ ସୁବିଧା ନାହିଁ, ଯେଉଁଠି ସୋହେଲାରେ ମୁଖ୍ୟମନ୍ତ୍ରୀ ଯାଇକରି କହିଥିଲେ 2016 ମସିହାରେ ଯେ ଆମେ ଧାନ କୁଇଣ୍ଟାଲ ପିଛା ଆମେ ଦେବୁ 100 ଟଙ୍କା ବୋନସ୍, 8 ବର୍ଷ ହେଲା ଠକୁଛନ୍ତି, ତାହା ବି ମିଳିଲା ନାହିଁ।
ଆଜ୍ଞା। ହୁଁ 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 ବୋନସ୍। ହୁଁ ହୁଁ
ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ଯେତିକି ବି କମାଉଛନ୍ତି ଚାଷୀ, ତା ଉତ୍ପାଦନ କରୁଛି, ତାକୁ ମଧ୍ୟ ବିକି ପାରୁନି।
ହୁଁ
ଏବଂ କେନ୍ଦ୍ର ସରକାର MSP 2040 ଟଙ୍କା କରୁଥିଲା ବେଳେ ତାହା ମଧ୍ୟ 1250ରେ ବିକିବାକୁ ବାଧ୍ୟ ହେଉଛି, କାରଣ ମଣ୍ଡିର ଅବ୍ୟବସ୍ଥା, ଅନ୍ୟବସ୍ଥା କାରଣ ପଞ୍ଜୀକରଣ ଅବ୍ୟବସ୍ଥା, ଏ ସବୁ ପ୍ରକାର ଅବ୍ୟବସ୍ଥା।
ହୁଁ
ଯେତେବେଳେ ପେଟ ପୋଡ଼ିଯିବ ଆଜ୍ଞା, ସେଠି ପେଟ ପୋଡ଼ିଯାଉଛି, ପେଟ ପୋଡ଼ିଗଲା ପରେ ଅନୁକମ୍ପା ଏ ବିଭିନ୍ନ କଥା, ଏ କଥା ମଧ୍ୟ ମଣିଷ ଭୁଲିଯିବ କି ନାହିଁ ଆପଣମାନେ ବିଚାର କରନ୍ତୁ। କାରଣ ପଦ୍ମପୁରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଅନୁକମ୍ପା ନିଶ୍ଚିତ ଭାବରେ ଦୁଃଖଦାୟକ କଥା।
ଆଚ୍ଛା। ହୁଁ
ସେଠି ପୂର୍ବ ମାନେ ସ୍ୱର୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ଦେହାନ୍ତ ହେଇଛି, ଯେଉଁଥିପାଇଁ ସେଠି ନିର୍ବାଚନ ହେଉଛି।
ହୁଁ ହୁଁ
କିନ୍ତୁ ସେଠି ଚାଷୀଙ୍କ ସାଙ୍ଗରେ କିଏ ଅଛି, ଚାଷୀଙ୍କ ଦୁଃଖ ସୁଖ ସାଙ୍ଗରେ ଲଢ଼ୁଛି କରୁଛି, ଆମେ ତ କ୍ଷମତାରେ ନାହୁଁ ନା, ଆମେ ବିରୋଧୀ ଦଳରେ ଅଛୁ।
ହୁଁ
ମୁଁ କହୁଛି ପ୍ରଦୀପ ପୁରୋହିତ ବିରୋଧୀ ଦଳ ଭାବରେ ଏବଂ ଗତ ଥର ନିର୍ବାଚନରେ ଯେଉଁ 5000 ଭୋଟରେ ହାରିଥିଲେ, ତାପରେ ବି ଲୋକଙ୍କ ସହିତ ଲୋକଙ୍କର ସୁଖ ଦୁଃଖର ଏବଂ ଲୋକଙ୍କର ସମସ୍ୟା, ଚାଷୀ ସମସ୍ୟା, ଚାଷୀଙ୍କର ସେ ଜଳସେଚନ ସମସ୍ୟା ହେଉ, ମଣ୍ଡିର ସମସ୍ୟା ହେଉ ବା ଅଭାବୀ ବିକ୍ରୟ ସମସ୍ୟା ହେଉ, ଏସବୁ କଥାରେ ସେ ଅଛନ୍ତି।
ହୁଁ ଆଚ୍ଛା।
ତେଣୁ ସେଠି ଯେତେବେଳେ ଚାଷୀର ପେଟ ପୋଡ଼ିଯାଉଛି, ଚାଷୀ ପଳେଇ ଯାଉଛି, ଦାଦନ ଖଟିବାକୁ ପଳେଇ ଯାଉଛି, ତାର ପିଲା ମା ବୁଢ଼ୀ ବାପା ବୁଢ଼ା ଏଠି କାଟୁଛି, ସେତେବେଳେ ଯେଉଁ ସରକାର ଆଜି କାନ୍ଦୁଛି, ଯେଉଁ ସରକାର ଜିଲ୍ଲା କଥା କହୁଛି, ସରକାର ଆଜି ଅନେକ କଥା କହୁଛି, ତାହେଲେ ସେ ସରକାର ଥିଲା ନା ନାହିଁ?
ହୁଁ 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 ହୁଁ
ସେଠି ତାଙ୍କର ବିଧାୟକ ଥିଲେ ନା ନାହିଁ?
ହୁଁ
ସେଠି ମନ୍ତ୍ରୀ ତାଙ୍କର ଥିଲେ ନା ନାହିଁ? ଏବଂ ଏଠି ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ? ବା 25 24 ବର୍ଷର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ କାହିଁକି ବିକାଶ ହେଲାନି ଏବଂ କାହିଁକି ସେଠି ଜଳସେଚନ ହେଲାନି?
ଆଚ୍ଛା।
ଏ କଥାର ଜବାବ ରଖନ୍ତୁ।
ଓକେ।
ଏବଂ ସେ 100 ଟଙ୍କା ବୋନସ 8 ବର୍ଷ ହେଲା କାହିଁ ଠକୁଛନ୍ତି ଚାଷୀକୁ, ଏ କଥାର ଜବାବ ରଖନ୍ତୁ।
ଇପ୍ସିତା, ଇପ୍ସିତା, ହୁଁ ଉତ୍ତର ନେଇଯିବା ସାର୍।
ତେଣୁ ସେ କଥା କିଛି କାମ ଦବ ନାହିଁ, କାମ ଦବ ଯେତେବେଳେ ପେଟ ପୋଡ଼ି ଯାଉଛି, ଲୋକେ ଠିକ ଜବାବ ଦେବେ।
ହଁ, ଓକେ, ଇପ୍ସିତା।
ମୁଁ କହିବି କି ମୁଁ କହିଲା ଭିତରେ ଦିଲ୍ଲୀପ ଭାଇ କିଛି କହିବେନି।
ହୁଁ
ପ୍ରଥମ କଥା ମୁଁ କହିବି କି ଫାଷ୍ଟ ଗୋଟେ ପ୍ରଶାନ୍ତ ଭାଇଙ୍କ ଗୋଟେ ପ୍ରଶ୍ନର ଉତ୍ତର ଖାଲି ରଖି ତାପରେ ଦିଲ୍ଲୀପ ଭାଇଙ୍କ କଥା ଯିବି। ଯେତେବେଳେ ଟେଣ୍ଡର କଥା କହିଲେ କି ରାଜ୍ୟ ସରକାର କ'ଣ ପାଇଁ HDFC choice କଲେ, ସେଟା ରାଜ୍ୟ ସରକାର ଚଏସ୍ କରନ୍ତି।
ହୁଁ ହୁଁ
ଗୋଟେ ଟେଣ୍ଡର ପଡ଼େ, ଟେଣ୍ଡରରେ L1, L2, L3 bidding ହୁଏ, ଯିଏ ଲୋୟର କଷ୍ଟ ହୁଏ ତାକୁ ଦିଆଯାଏ ଇନ୍ସୁରାନ୍ସ। ତ ସେଇଟା ରାଜ୍ୟ ସରକାର ମନକୁ କରିନାହାନ୍ତି, ବରଂ କେନ୍ଦ୍ର ସରକାର ତାଙ୍କ ଲିଷ୍ଟରେ HDFCକୁ ସାମିଲ କରିକି ଆଣିଛନ୍ତି।
ଦେଇଛନ୍ତି। ଆଚ୍ଛା।
ଆଉ ଦ୍ୱିତୀୟ କଥା କହିବି, ଯେତେବେଳେ ଏଠି କହିଲେ ଭାରତୀୟ ଜନତା ପାର୍ଟି ପୁଣି ମିଛ ପରେ ମିଛ, ଚାଷୀଙ୍କର ପେଟ ପୋଡ଼ି ଯାଉଛି ସେଇଥିପାଇଁ, କାରଣ 2 ବର୍ଷ ହେଲା ଯିଏ ଫସଲ ବୀମା ନେଇଛନ୍ତି ତାଙ୍କର ଯେତେବେଳେ କ୍ଷୟକ୍ଷତି ହେଉଛି ତାଙ୍କୁ ଠିକ୍ ଟାଇମ୍ରେ ଇନ୍ସୁରାନ୍ସ ମିଳୁନି।
ହୁଁ ହୁଁ
ଯେତେବେଳେ ବାପାଙ୍କ ନାଁରେ ଜମି ଥିଲାବେଳେ ପୁଅ ନାଁରେ ଇନ୍ସୁରାନ୍ସ କରିକି ନେଉଛନ୍ତି, ଯେତେବେଳେ କ୍ଷୟକ୍ଷତି ହେଉଛି ପୁଅ ନାଁରେ ଇନ୍ସୁରାନ୍ସ ଦଉନାହାନ୍ତି, ସେତେବେଳେ ପାଇଁ କ'ଣ ଭାରତୀୟ ଜନତା ପାର୍ଟି ଦାୟୀ ନୁହେଁ କି?
ହୁଁ
ଯେତେବେଳେ MSP କଥା କହିଲେ ଆଜ୍ଞା, 100 ଟଙ୍କା ବଢ଼େଇବା ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟିର ହୃଦୟ, ନା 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 ଦିଲ୍ଲୀପ
ଏଠି ଭାରତୀୟ ଜନତା ପାର୍ଟି
ହୁଁ
ଭାଇ ମୁଁ କହିସାରେ,
କଥା ନାହିଁ, ଏଠି
ହୁଁ
ଦିଲ୍ଲୀପ ଭାଇ ମୁଁ କହିସାରେ, ସବୁବେଳେ ମୁଁ କହିଲା ବେଳେ ଆପଣ ଇଣ୍ଟରପ୍ଟ କରୁଛନ୍ତି।
ଓଡ଼ିଶା ସରକାରର ଦାୟିତ୍ୱ, ଏଠି ଓଡ଼ିଶା
ହୁଁ
ଯଦି 100 ଟଙ୍କା ବଢେଇବା, ନା 100 ଟଙ୍କା ବଢେଇବା ପାଇଁ ଯଦି ଆପଣଙ୍କ ହୃଦୟ କାନ୍ଦି ଉଠୁଛି, ତାହେଲେ 2930 ଟଙ୍କା ବଢେଇବା କଥା କୁଆଡେ ଗଲା?
ସରକାରଙ୍କର ଦାୟିତ୍ୱ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏଥିରେ ମତଲବ ନାହିଁ। ଆପଣ ଓଡ଼ିଶାର ସରକାରର ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଅଛି, ତେଣୁ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବେ।
2018ରୁ ଆପଣ ଯୋଉ MSP କଥା କହିଲେ କୁଆଡେ ଗଲା? ଚାଷୀର ଆୟ ଦୁଇ ଗୁଣିତ କରିବା କଥା କୁଆଡେ ଗଲା?
ଦାୟିତ୍ୱଟା ମୁଣ୍ଡ ଉପରୁ ଫୋପାଡ଼ି ଦେଇକିରି, ଦାୟିତ୍ୱଟା ସରକାରୀ ଭାବରେ ଦାୟିତ୍ୱଟା ମୁଣ୍ଡ ଉପରୁ ଫୋପାଡ଼ି ଦେଇକିରି ଗୋଟେ ଦଳ ଉପରେ ଦାୟିତ୍ୱ ଲଦିଦେବାର ଏ ଅଧିକାର ନାହିଁ।
ଆଜ୍ଞା, ଇନପୁଟ କଷ୍ଟ ବଢିବା ପାଇଁ ଭାରତୀୟ ଜନତା ପାର୍ଟି କଣ ଦାୟୀ ନୁହେଁ? କେନ୍ଦ୍ର ସରକାରଙ୍କ ଦାୟୀ ନୁହେଁ ଆଜ୍ଞା? ପେଟ୍ରୋଲ ଡିଜେଲ ଯୋଉ ଆକାଶ ଛୁଆଁ, ତା ପାଇଁ ଦାୟୀ କିଏ ଆଜ୍ଞା?
ତେଣୁ ଆପଣ ଏଠି ସରକାରରେ ଅଛନ୍ତି, ଆଜି ନୁହେଁ 23 ବର୍ଷ ଧରି ସରକାର ଅଛନ୍ତି ଏବଂ ଚାଷୀ କଥା କହୁଛନ୍ତି।
ତାପରେ ବି କହିବି, ଘରୁ, ଚାଷୀଙ୍କ ଘରୁ, ରୋଷେଇ ଘରୁ ଆପଣ ଗ୍ୟାସ ଦେଇଥିଲେ, କାଢିକି ଫୋପାଡ଼ି ଦେଲେ, ତା ପାଇଁ କଣ ଭାରତୀୟ ଜନତା ପାର୍ଟି ଦାୟୀ ନୁହେଁ ଆଜ୍ଞା?
ତେଣୁ ଆପଣ ସରକାର ଭାବରେ ଉତ୍ତରଦାୟିତ୍ୱ ନିଅନ୍ତୁ, ସରକାର ଭାବରେ ଉତ୍ତରଦାୟିତ୍ୱ ନିଅନ୍ତୁ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଏମପି ଭାରତୀୟ ଜନତା ପାର୍ଟିର। କେତେ ଜଣ ଆଜ୍ଞା ଯାଇକି ସାଂସଦରେ ଆପଣ ଭଏସ ରେଜ୍ କରିଛନ୍ତି? କରିଥିଲେ ହୁଏତ ଆଜି ଆମକୁ ନିର୍ବାଚନ ପର୍ଯ୍ୟନ୍ତ ଫସଲ ବୀମା ଯୋଜନା କଥା ମନେ ପଡିନଥାନ୍ତା ଆଜ୍ଞା।
ଏଠି ଓଡ଼ିଶା କଥା କୁହନ୍ତୁ।
କୁହନ୍ତୁ, ଓଡ଼ିଶା କଥା ହିଁ କହୁଛି, ଓଡ଼ିଶା କଥା କହୁଛି, ଓଡ଼ିଶା କଥା କହୁଛି।
ଓଡ଼ିଶାରେ ଆପଣଙ୍କର 21 ସାଂସଦ, ଓଡ଼ିଶାରେ ଆପଣଙ୍କର 21 ସାଂସଦ, ପାଟି ଫିଟଉନାହାନ୍ତି କାହିଁକି ସଂସଦରେ?
100 ଟଙ୍କା ବଢିବା କଥା ହୃଦୟ କାନ୍ଦୁଛି, 2930 ଟଙ୍କା କଥା କୁଆଡେ ଗଲା?
ପାଟି କାହିଁ ଫିଟଉନାହାନ୍ତି?
ଆପଣ କାନ୍ଦିଥିଲେ, ଆମେ ବି କହିଥିଲୁ, କଂଗ୍ରେସ ବି
କାହିଁକି ମୁହଁ ଚୁପ୍ କରି ବସିଛନ୍ତି?
ଓକେ ଓକେ, ଏ ତ ବାଦ ବିବାଦ ରହିବ ଆଜ୍ଞା।
କହିଥିଲା ସର୍ବସମ୍ମତି କ୍ରମେ। ନା ନା ଭାଇ, ମୁଁ କହିସାରେ, 2930 ଟଙ୍କା କଥା କୁଆଡେ ଗଲା? ଆଉ ଗୋଟେ ଲାଷ୍ଟ କହିବି, ଯେତେବେଳେ ଭାରତୀୟ
ହୁଁ ହୁଁ
100 ଟଙ୍କା କାହିଁକି 8 ବର୍ଷ ହେଲା ଦେଇନାହାନ୍ତି ତମ ନବୀନ ବାବୁ?
ଆଜ୍ଞା 2930 ଟଙ୍କା ତ ଆପଣ କାହିଁ ଦେଇନାହାନ୍ତି?
ଏହାର ଜବାବ ରଖନ୍ତୁ।
କେତେ ଥର ଯାଇକି ସଂସଦରେ କହିଛନ୍ତି ଆଜ୍ଞା?
ସୋହେଲାରେ ନିଜେ ଚାଷୀମାନଙ୍କର ସମାବେଶ କରିକିରି କହିଥିଲେ।
ଘର କୁଆଡେ ଗଲା? ଘର କୁଆଡେ ଗଲା ଆବାସ ଯୋଜନାରେ?
8 ବର୍ଷ ହେଲା, 8 ବର୍ଷ ହେଲା ଠକି ଆସୁଛନ୍ତି, ଦେଇପାରିବ ନାହିଁ ତ କହିବ କାହିଁକି?
ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ ଦିନକୁ ଦିନ ପଦ୍ମପୁରରେ ହଉଛି
ଓକେ
କାଳିଆ ଯୋଜନାରେ ଚାଷୀକି କହିଲ ଯେ ଆମେ 10,000 ଟଙ୍କା ବାର୍ଷିକ ଦେବୁ, ଏବେ 4,000କୁ କାହିଁ ପଳେଇ ଆସିଲ?
ଆଜ୍ଞା। ତାର ଭୟରେ ଖାଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆସିବେ, ଷ୍ଟୁଡିଓରେ ବସିବେ, ଏତେ ବଡ ବଡ ପାର୍ଟିରେ କହିବାକୁ କାହାକୁ ସୁଯୋଗ ଦେବେନି, କାରଣ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୟଭୀତ,
କାହିଁକି 4,000କୁ ପଳେଇ ଆସିଲ? ଏବଂ ନାଇଁ, ଆପଣ କୁହନ୍ତୁ,
ହୁଁ
ସେ ଡରିଲେଣି।
ଆପଣଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଦଳ କଥା କହୁନି, ମୁଖ୍ୟମନ୍ତ୍ରୀ ଓଡ଼ିଶାର
ସେ ଯୋଉ ନେତାକୁ ନେଇକି ପଦ୍ମପୁରରେ ଲୋକଙ୍କ ସାମ୍ନାରେ ବସଉଛନ୍ତି,
ଓକେ ଓକେ,
ସରକାର ଯେତେବେଳେ ଘୋଷଣା
ସେ ନେତା ସବୁବେଳେ
ଏ ବାଦ ବିବାଦ
କଲେ ଯେ
ଚାଷୀ ବିରୋଧୀ ଥିଲେ।
ଭିତରେ,
ବାର୍ଷିକ
8 ମାସ
ଏ ବାଦ ବିବାଦ
10,000 ଟଙ୍କା
ଚାଷୀ ଧାରଣାରେ
ଭିତରେ
କାଳିଆ ଯୋଜନାରେ ଦବୁ,
ବସିଥିଲେ, ଭାରତୀୟ ଜନତା
ଓକେ
ଆଜି 4,000ରେ କାହିଁକି ରହି ଅଟକି ଯାଇଛ?
ପାର୍ଟି କାନ୍ଦିଲାନି? ଚାଷୀଙ୍କ ଉପରେ ଗାଡି ଚଢେଇ ଦେଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କର ପୁଅ, ସେତେବେଳେ ଭାରତୀୟ ଜନତା ପାର୍ଟି
କାହିଁ 4,000 ଅଟକି ଯାଇଛ? ଆରେ ଓଡ଼ିଶା କଥା କୁହ,
ଟିକେ
କାନ୍ଦିଲାନି ଆଜ୍ଞା?
ୟୁପିରେ କହିଲେ କ'ଣ ହବ?
ଦିଲ୍ଲୀପ ବାବୁ ଟିକେ, ଦିଲ୍ଲୀପ ବାବୁ
ଏଠି
ଚାଷୀ ମାନଙ୍କ ପାଇଁ ଆଙ୍କ ହୃଦୟ କାନ୍ଦୁଛି।
ଟିକେ, ଇପ୍ସିତା ମ୍ୟାଡାମ ଟିକେ, ପ୍ରକୃତରେ ଏ
ନାଇଁ ନାଇଁ ଭାଇ,
ସବୁଠୁ
ପ୍ରସଙ୍ଗ
ଦିଲ୍ଲୀପ ଭାଇ କହିବାକୁ ସୁଯୋଗ
ଯଦି ଅଧିକା ଚାଷୀ
ହଁ ହଁ
ଦଉନାହାନ୍ତି, ଦିଲ୍ଲୀପ ଭାଇ କହିବାକୁ ସୁଯୋଗ ଦଉନାହାନ୍ତି, ଡରୁଛନ୍ତି କାଳେ ଆପଣଙ୍କ ମେନଷ୍ଟ୍ରିମ୍ ମିଡିଆରେ ପଦ୍ମପୁର ଯାଏ ଆମେ ପହଞ୍ଚିଯିବୁ ନା, କାରଣ ଏମାନେ ଯୋଉ ମିଛ ପ୍ରହେଳିକା ତିଆରି କରିଛନ୍ତି ପୁରୋହିତଙ୍କ ପାଇଁ, ସେ ପ୍ରହେଳିକା ଦିନକୁ ଦିନ ପର୍ଦ୍ଦାଫାଶ ହଉଛି।
ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ, ସେତେବେଳେ ସରକାର ମାନି ନାହିଁ। ସରକାର କହିବ କିଏ? ପ୍ରହେଳିକା ଆପଣ ତିଆରି କରୁଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦଳ, ଆପଣଙ୍କର ସରକାର ପ୍ରହେଳିକା, ମିଥ୍ୟା ପ୍ରତିଶ୍ରୁତି, ସେ କଥାକୁ ଧାମନଗରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଏବେ କଥା କୁହନ୍ତୁ ଆଜ୍ଞା, 15 ତାରିଖରେ ଟ୍ୱିଟ୍ କଲେ, 3 ଦିନ ହେଲା ଲୋକଙ୍କୁ ପଇସା କାହିଁକି ଦେଲେନି? ଦିଅନ୍ତୁ ଫାଷ୍ଟ ପଇସା, ତାପରେ ଆସିକି ଏଠି କଥାବାର୍ତ୍ତା କରିବେ।
ଆଗାମୀ ଦିନରେ ମଧ୍ୟ ପଦ୍ମପୁରବାସୀ ମଧ୍ୟ
8 ମାସ ଲୋକ ବସିଲେ,
ଓକେ
ପ୍ରତ୍ୟାଖ୍ୟାନ କରିବେ,
ତାଙ୍କ ଦୁଃଖ ବୁଝିପାରିଲେନି, ଚାଷୀଙ୍କ ଦୁଃଖ
ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ
ପ୍ରତ୍ୟାଖ୍ୟାତ ହବ।
1.5 ଘଣ୍ଟାରେ ଆପଣ କ୍ୟାଣ୍ଡିଡେଟ୍ ପୁରା ଦୁଃଖ ବୁଝିଗଲା ଆଜ୍ଞା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି।
ମିଛ କଥା କହିବାର କିଛି ଲିମିଟ
ଆଜ୍ଞା।
ଏ ବାଦ ବିବାଦ ଭିତରେ ନିର୍ଣ୍ଣାୟକ ସ୍ଥିତି କ'ଣ ଆସିବ ଆମେ ତ ପ୍ରତୀକ୍ଷା କରିଛେ, କିନ୍ତୁ ଧାମନଗରରେ ଯୋଉ ରଣନୀତି କାମ କଲା, ଆପଣଙ୍କୁ ଲାଗୁଛି କି ପଦ୍ମପୁରରେ ଏକ୍ଜାକ୍ଟଲି ସେଇ ରଣନୀତି କାମ କରିବ, ସେଇ ପ୍ରକାର ପ୍ରଭାବ ରହିବ ନା କିଛି ନୂଆ ସମୀକରଣ,
ଥାଏ। ଆଉ ଭାରତୀୟ ଜନତା ପାର୍ଟିର ଏକ୍ସପୋଜ ହେଇଛି, ଆଉ ତା ଏକ୍ସପୋଜ ପଦ୍ମପୁର ବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ, ଆଉ ତାର ରେଜଲ୍ଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ।
ନାଇଁ, ରଣନୀତି ଗୋଟେ କିଛି କମନ୍ ରଣନୀତି ଅଛି ଯେଉଁଟାକି ସବୁ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରାଯାଉଛି ପରିବେଶ ପରିସ୍ଥିତିକୁ ଦେଖିକି।
ନୂଆ ପ୍ରକାର ବାର୍ତ୍ତା ଆମେ ଦେଖିବା? ଆଚ୍ଛା, ହୁଁ ହୁଁ
ଯେଉଁ କଥା କହୁଥିଲି କଂଗ୍ରେସର ପ୍ରବକ୍ତା, ପ୍ରକୃତରେ ଧାମନଗର ପଦ୍ମପୁର ଦୁଇଟି ଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ଭିନ୍ନ ସ୍ଥିତି ସେଇଠି ରହିଛି।
ଆଜ୍ଞା,
ଏଠି ଆମେ ଷ୍ଟୁଡ଼ିଓରେ ଯେଉଁ ପ୍ରକାର ତର୍କ ବିତର୍କ କରୁଛେ, ପଦ୍ମପୁର ଚାଷୀମାନେ ୟାକୁ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ସନ୍ଦେହରେ ଅଛି।
ହୁଁ ହୁଁ
କାରଣ ପଦ୍ମପୁର ଏଇ କାର୍ଯ୍ୟ, ଏଇ ତୁମ୍ବି ତୋଫାନକୁ ନେଇ ଚାଷୀଙ୍କ ପାଖକୁ ଯିବାକୁ ପଡ଼ିବ।
ହୁଁ
ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲାରିଟି ଆସିନି ଯେ ସେମାନେ କେନ୍ଦ୍ର ସରକାରଙ୍କ ଉପରେ ଖୁସି ଅଛନ୍ତି, କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥିବା ଦଳ ଉପରେ ଖୁସି ଅଛନ୍ତି ନା ରାଜ୍ୟରେ ଶାସନ ବ୍ୟବସ୍ଥାରେ ଥିବା ଦଳ ଉପରେ ଖୁସି ଅଛନ୍ତି।
ହୁଁ ଆଜ୍ଞା,
ସାର୍, ଖାଲି ଗୋଟିଏ ପ୍ରଶ୍ନ ସାର୍, ଗୋଟିଏ ପ୍ରଶ୍ନ ଖାଲି, ଆପଣ ମତେ ଖାଲି ଏଣ୍ଡରେ କ୍ଲିୟର କରନ୍ତୁ, ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିଏ, କାହାର, ଆଉ ତା ପାଇଁ ଦାୟୀ କିଏ, ଖାଲି ଟିକେ କ୍ଲିୟର କରିଦିଅନ୍ତୁ।
ନା ନା ଆସିବା ନା, ମୁଁ କହିସାରେ, ଟିକେ କହିଦି, ମୁଁ ଟିକେ କହିସାରେ, ଆପଣ କହିବେ। ନାଇଁ ନାଇଁ, ମୁଁ କହୁଛି ନାଇଁ, ଠିକ୍ ଅଛି, ମୁଁ କହିଲି, ମୁଁ ତାପରେ କହିସାରିଛି ବା, ମୁଁ କହିସାରିଛି, ଏଥିରେ କ୍ଲାରିଟି ଆସିବା ଦରକାର।
ହୁଁ,
ମୁଁ ମୂଳରୁ କହିଛି ଏଇ ସ୍କିମ୍ରେ ଆହୁରି କ୍ଲାରିଟି ଆସିବା ଦରକାର।
କିନ୍ତୁ ଏକ୍ଜିକ୍ୟୁସନର ଉଭୟଙ୍କର ଦାୟିତ୍ୱ ରହୁଛି ଏକଦମ।
ନାଇଁ, ଉଭୟଙ୍କ ଦାୟିତ୍ୱ, ମୁଁ କହୁଛି ଉଭୟଙ୍କର ଦାୟିତ୍ୱ।
ହୁଁ
କେନ୍ଦ୍ର ସମସ୍ତ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ମିଳିତ ଦାୟିତ୍ୱ, ତେଣୁ ସେଥିରେ କିଛି କହିବାର ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଯାଉଛି, ଚାଷୀ ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା
ଏବଂ ଏଇଠି ମୁଁ ଯେଉଁଟା କହୁଥିଲି, 85 ଭାଗ, 90 ଭାଗ, 90ରୁ 95 ଭାଗ ଲୋକ ହେଉଛନ୍ତି ପଦ୍ମପୁରର ଚାଷୀ, ଭୋଟରମାନେ ଚାଷୀ।
ଆଜ୍ଞା ଆଜ୍ଞା,
ଏବଂ ଏଠି ଗୋଟିଏ ସମସ୍ୟା ଆପଣ ଦେଖନ୍ତୁ, ପଦ୍ମପୁରରେ ଇରିଗେସନ୍ ପୋଟେନ୍ସିଆଲିଟି ବିଲକୁଲ ଜିରୋ, କିଛି ହେଇନି।
ହୁଁ
ପୋଟେନ୍ସିଆଲିଟି ମାନେ ବର୍ତ୍ତମାନ ସୁଦ୍ଧା ସେଠି ଇରିଗେସନ ବ୍ୟବସ୍ଥା କିଛି ନାହିଁ, କେବଳ ଇନ୍ଦ୍ରଙ୍କ ଉପରେ ଡିପେଣ୍ଡ କରିକି ସେଠି ଚାଲିଛି, ଚାଷ ଚାଲିଛି। ଏବଂ ପ୍ରତିବର୍ଷ ଦେଖନ୍ତୁ ସେଠି ମରୁଡ଼ି, ପ୍ରତିବର୍ଷ ଯେତେବେଳେ ଆସିଲା ସିଜନ୍ ନିଶ୍ଚିତ ଭାବରେ ବିଧାନସଭାରେ ପଦ୍ମପୁର ମରୁଡ଼ି କଥା ଉଠିବ। ମୁଁ ଦେଖିଛି ଅତୀତରେ କେତେ ବିତର୍କ ହେଇଛି ପଦ୍ମପୁରକୁ ନେଇକି।
ଓକେ, ଆଜ୍ଞା,
ତେଣୁ ବର୍ତ୍ତମାନ ଗୋଟେ ଚିର ସମସ୍ୟା ପ୍ରବଣ ନିର୍ବାଚନ ମଣ୍ଡଳୀରେ ଆଜି ଉପନିର୍ବାଚନ ହେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ଯେଉଁ କଥା କହୁଛି, ଏଇଟା ସ୍ୱାଭାବିକ ଭାବରେ କଂଗ୍ରେସ କହିବ, ବିଜେଡି କହିବ, ବିଜେପି କହିବ, ସେଥିରେ କିଛି ଅସୁବିଧା ନାହିଁ, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ରାଜନୈତିକ ଦଳମାନେ କହିବେ। କିନ୍ତୁ ଚାଷୀମାନେ ପ୍ରକୃତରେ କାହାକୁ ଭରସା କରୁଛନ୍ତି? ଏଇ ନିର୍ବାଚନ ସମୟର ପ୍ରତିଶ୍ରୁତିକୁ ଭରସା କରୁଛନ୍ତି ନା ତାଙ୍କ ପାଖରେ ରହିକି ତାଙ୍କ ସମସ୍ୟାର ସମାଧାନ କରୁଥିବା ଲୋକଙ୍କ ଉପରେ ବା ଦଳ ଉପରେ ଭରସା କରୁଛନ୍ତି? ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ ପଟେ ପେଟର ଭୋକ ଏବଂ ଗୋଟେ ପଟେ ଆଖିର ଲୁହ। ଆପଣ ଦେଖନ୍ତୁ, ଗୋଟେ ପଟେ ଭାବପ୍ରବଣତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ତାକୁ ଅଣଦେଖା କରିହେବନି। ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଜଣେ ଯୁବ ପ୍ରାର୍ଥୀ ଏବଂ ତାଙ୍କ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କର ଗୋଟେ ସମର୍ଥନ ରହିଛି।
ଆଜ୍ଞା,
ଏବଂ ତାଙ୍କ ଆଖି ଦେଖି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ବୁଲାବେଳେ ତାଙ୍କ କାନ୍ଦି ପକାଇଛନ୍ତି, ଭାବପ୍ରବଣ ହେଇ କାନ୍ଦି ପକାଇଛନ୍ତି। ତାଙ୍କ ସହିତ ମହିଳାମାନଙ୍କର ତାକୁ ଆମେ ଅଣଦେଖା କରିପାରିବାନି। ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି ଚାଷୀର ସମସ୍ୟା ପେଟର ଭୋକ, ସିଏ ମଧ୍ୟ ଗୋଟେ ମେଜର ସମସ୍ୟା ଏବଂ ଆଖିର ଲୁହ ମଧ୍ୟ ଗୋଟେ ମେଜର ସମସ୍ୟା। ଆମେ ଦେଖିବା କଥା ଚାଷୀ ପେଟର ଭୋକର ଜିତାପଟ ହେଉଛି ନା ଆଖିର ଲୁହର ଜିତାପଟ ହେଉଛି, ନା ମଝିରେ ରହିକି କଂଗ୍ରେସ କଂଗ୍ରେସ ଯେଉଁ ଫାଇଦା ନେଉଛି।
ଓକେ, ତା ଆଗାମୀ ଆଜ୍ଞା ତା ଦେହରୁ କିଛି ଫାଇଦା ନେଉଛି। ଓକେ, ତା ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ।